ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome pink ball ଟୁର୍ଣ୍ଣାମେଣ୍ଟର ଡେରେ ଆପଣମାନଙ୍କୁ ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ପିଙ୍କି ପିଙ୍କି ବାଲା ଗୁଡ୍ ମର୍ଣ୍ଣିଂ କହୁଛି ଆପଣଙ୍କୁ, ଆପଣଙ୍କ ଗୁଡି।
ବିଲକୁଲ, ଆଜି ଆମେ ସେଇଥିପାଇଁ ପିଙ୍କ ଅଛୁ because ଆଜି ଭାରତ ୱିଟନେସ୍ ରଖିବା ପାଇଁ ଯାଉଛି ବାଂଲାଦେଶ ସହିତ ଯେଉଁ ଟେଷ୍ଟ ମ୍ୟାଚ୍ ଖେଳିବ, ଯେଉଁଥିରେ ପିଙ୍କ ବଲ୍ର ଟୁର୍ଣ୍ଣାମେଣ୍ଟ ରହୁଛି ଏବଂ ଫର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆ ପିଙ୍କ ବଲ୍ର ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଯାଉଛି। ସୋ ପିଙ୍କ ବଲ୍ରେ ବହୁତ ଗୁଡ଼ିକ ଅସର ମଧ୍ୟ ରହିବ, ଟିକେ କାକର ଆଫେକ୍ଟ କରିପାରେ, ଫିଲ୍ଡିଂ ବେଳେ ଟିକେ ପ୍ରୋବ୍ଲେମ୍ସ ଆସିପାରେ, ବହୁତ ଗୁଡ଼ିଏ କଥା ରହିଛି। ଏସବୁ ବିଷୟରେ ବିଶେଷ ଆପଣମାନେ ଦେଖିବାକୁ ପାଇବେ ନ୍ୟୁଜ୍ 7ରେ। କିନ୍ତୁ ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ତାଙ୍କ ଲାଇଫ୍ ବି ଅରେଞ୍ଜ, ପିଙ୍କ, ରେନବୋର ସବୁଯାକ କଲରକୁ ସେ ଅନୁଭବ କରିଛନ୍ତି।
କରିବେ ନିଶ୍ଚୟ। କଳାକାର ଯେତେବେଳେ କେତେବେଳେ ବିଭିନ୍ନ ବିଭିନ୍ନ କଲରରେ ସଜେଇ ହେବାକୁ ପଡ଼ିବ, କାହିଁକିନା କ୍ୟାରେକ୍ଟର ଯାହା ଡିମାଣ୍ଡ କରୁଛି, ଆପଣଙ୍କୁ ସେଇ ଅନୁସାରେ ନିଜର ଆକ୍ଟିଂଟି ଦେଖିବାକୁ ପଡ଼ିବ।
ସୋ ଲାଇଫ୍ର ବହୁତ ଗୁଡ଼ିଏ କଲର୍ସକୁ ଅନୁଭବ କରିଛନ୍ତି। ସେ ଯାତ୍ରା ନାଟକ ହଉ, ମଞ୍ଚ ନାଟକ ହଉ, ଟେଲିସିରିଆଲ ହଉ, ସିନେମା ହଉ ବା ଆଲବମ୍ସ ହଉ, ସବୁଥିରେ ସେ ତାଙ୍କ ଅଭିନୟର ପାରଦର୍ଶିତା ଦେଖାଇ ପାରିଛନ୍ତି। କ'ଣ ଅଭିନେତା ହେବେ ବୋଲି କେଉଁଝର ଛାଡ଼ିଥିଲେ ନା କିଭଳି ଭାବେ ତାଙ୍କ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ଏ ସମସ୍ତ ପ୍ରଶ୍ନର ଉତ୍ତର ତାଙ୍କରିଠାରୁ ନା ଆମେ ଜାଣିବାକୁ ପାଇବା।
କିନ୍ତୁ ସକାଳୁ ସକାଳୁ ମୁଁ କହୁଛି ତାଙ୍କ ନାଁ ଜପିବା, ତାହେଲେ ଆମର ଅଧା ପାପ ସେମିତି ବି କଟିଯିବ।
ଆମେ ବହୁତ ଥର ତାଙ୍କ ନାଁ ଜପିବା ଆଜି। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତା ଗୋପାଳ କୃଷ୍ଣ ନାଥ ଶର୍ମା। ନମସ୍କାର।
ନମସ୍କାର।
ଏ ଯୋଉ କୃଷ୍ଣ
ଭାଇ, ନାଁଟା ଟିକେ, ହଁ, ନାଁଟା ଟିକେ ବେଶୀ ଲମ୍ବା ହେଇଯାଇନି?
ନା, ଲମ୍ବା ହେଇନି, ନା, ଲମ୍ବା ହେଇନି।
ଲମ୍ବା କରିଛନ୍ତି।
ଲମ୍ବା କରାଯାଇଛି।
ଆଚ୍ଛା।
ମାନେ ବାପା ଦେଲେ ଗୋପାଳ, ମା ଦେଲା କୃଷ୍ଣ, ତାପରେ ମାଧବ ଦେଲେନି ଆଉ।
ମାଧବ ବି ଦେଇ ଦେଇଥାନ୍ତେ ତାହେଲେ।
ତାପରେ ତ ଟାଇଟେଲଟା ତ ରହିଯିବ ନା।
ଆଚ୍ଛା, ଗୋପାଳ ଯାହା କୃଷ୍ଣ ବି ତ ସେୟା।
ନାଇଁ, ଗୋପାଳ ଯାହା କୃଷ୍ଣ, ମା ଭାରି ମାନେ କୃଷ୍ଣ ପ୍ରେମୀ ଥିଲେ। ମୁଁ କହିଲି ମୋ ପୁଅକୁ ମୁଁ କେଉଁ ନାଁରେ ଡାକିବି? ବାପା କହିଲେ ଗୋପାଳ ହେଇପାରେ, ନା ସେ କୃଷ୍ଣ ହେଇପାରେ, ନା ଦୁଇଟାଙ୍କ ନାଁ ରହିବ।
ବାह, ବହୁତ ବଢ଼ିଆ। କିନ୍ତୁ ଆପଣ ଦୁଇଟା ଯାକ ନାଁରୁ ଗୋଟେ ନାଁ ଉଠେଇଦେଲେ ଯେ?
ନା, ଉଠେଇଦେଲେ ଏଇଥିପାଇଁ, ଏତେ ଲମ୍ବା ନାଁଟେ କାହାକୁ କହିପାରିବିନି। ଆପଣଙ୍କ ନାଁ କ'ଣ? ଗୋପାଳ କୃଷ୍ଣ ନାଥ ଶର୍ମା। ଆରେ ଏତେ ବଡ଼ ନାଇଁ, ଗୋପାଳ ଶର୍ମା କହିଦେଲେ ବି ଚଳିବ। ତାପରେ ସମସ୍ତେ ମୋତେ ସେଇ ଦିନରୁ ପରିଚୟ ମାନେ ପରିଚିତ ଯେ ଇଏ ହେଉଛନ୍ତି ଗୋପାଳ ଶର୍ମା।
ବିଲକୁଲ, ବହୁତ ଲୋକ ଜାଣିନାହାନ୍ତି। ମତେ ବି ବହୁତ ଜଣ ଫେସବୁକରେ ଟ୍ରଲ୍ କଲେ କି ଆରେ ଇଏ ତ ଗୋପାଳ ଶର୍ମା, ଆପଣ ଗୋପାଳ କୃଷ୍ଣ ନାଥ ଶର୍ମା ବୋଧେ ଭୁଲରେ ଲେଖିଛନ୍ତି। ମତେ ଏଇ କଥା ବି ଟ୍ରଲ୍ କରିଛନ୍ତି। ଗୋପାଳ ଭାଇ, 95ରେ ଆପଣ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲେ?
ହଁ, 95ରେ।
95ରେ। ଆଜି 2019, ବିଗତ ଏତେ ଦିନର ଜର୍ଣ୍ଣି, ଉତ୍ଥାନ ପତନ ସବୁ କଥା ଦେଖିଛନ୍ତି।
24
ମାନେ ଏବେ ବି ଆପଣ ଯବାନ ଅଛନ୍ତି, 24 ଇୟର୍ସ ଓନ୍ଲି।
ହଁ।
ଭାଉଜ ଖୁସି ହେଉଥିବେ। ଇଏ ଭାଉଜଙ୍କର ହାତ ରନ୍ଧା ଖାଦ୍ୟର କମାଲ।
କମାଲ ନିଶ୍ଚିତ। ମୋତେ ବେଳେବେଳେ ବି ମାନେ ସୀତୁ ମୋ ମିସେସ୍ ମୋତେ ବେଳେବେଳେ କୁହନ୍ତି, ହେଇ ତମ ପୁଅ ପୁରା କଲେଜ ଗଲାଣି। ଆରେ ମୁଁ କହିଲି ହଁ, ମାନେ ତମେ ଛୋଟ ପିଲା ଭଳିଆ କାହିଁକି ଏମିତି ହଉଛ?
ତ ଟିକେ
କହିବାର ଅର୍ଥ ହେଉଛି।
95 କ'ଣ ଥିଲା, କେମିତି ଥିଲା ଆପଣଙ୍କ
ପିଲାବେଳୁ? ଆଉ କେନ୍ଦୁଝରରୁ ଭୁବନେଶ୍ୱର ଗୋଟେ ଲଙ୍ଗ ଜର୍ଣ୍ଣି।
ଲଙ୍ଗ ଜର୍ଣ୍ଣି ମାନେ ପାଖାପାଖି 150 କିଲୋମିଟର।
ଆଜ୍ଞା।
ଭାବିପାରିନି ସେତେବେଳେ ଭୁବନେଶ୍ୱରର କଥା। ଯାହା ହଉ, ଯେତେବେଳେ ଛୋଟ ଥିଲି ମୁଁ ଭାରି ଇଚ୍ଛା ଥାଏ ଯେ ଭୁବନେଶ୍ୱରଟା କେଉଁଠି, ଏଇଟା କ'ଣ ଗୋଟେ ଆମ ଓଡ଼ିଶାର କ୍ୟାପିଟାଲ, ସେଠି କେମିତି ଲୋକ ରୁହନ୍ତି, କେମିତି ଚାଲିଚଳନ, ସେଠି ତ ଲୋକଗୁଡ଼ା ବୋଧେ ମାନେ ବଡ଼ ବଡ଼ ଲୋକ, ହଁ, ଉଡ଼ି ଉଡ଼ି ଯାଉଥିବେ, ଏମିତି ସବୁ ଭାବିକି ଦିନେ ଆସିଥିଲି ମୋ ବାପାଙ୍କ ସହିତ ଭୁବନେଶ୍ୱର ବୁଲିବା ପାଇଁ। 11 ତାଲା ଗୋଟେ ବଡ଼ ଘର ଥିଲା, ସେଇଟା ଦେଖ, ମାନେ ଏବେ ବି ଅଛି, ସେଇଟା ଦେଖିଲି। ଦେଖିଲା ପରେ କହିଲି ଏଇଠି କ'ଣ ଆସିକି କେବେ ରହିପାରିବିନି ମୁଁ କାହିଁକି? ଆଣି ମନ ଭିତରେ ଗୋଟେ ମାନେ ଛୋଟିଆ ଆଶା ଗୋଟେ ତିଆରି ହେଇଥିଲା।
11 ତାଲାର ଛୋଟ ବିଲ୍ଡିଂଟେ ମନ ଭିତରେ।
ହଁ, ଏତେ ବଡ଼ ଘରଟା, ମାନେ ମୁଁ ତାକୁ ଏମିତି ଚାହୁଁଥିଲି, ଏତେ ବଡ଼ ଘରଟା ଏଇଟା କେମିତି ତିଆରି ହେଲା, ମାନେ ଏଇସବୁ।
କେଉଁଝରର କୋଉଠି ଘର ଆପଣଙ୍କର?
ଆନନ୍ଦପୁର ଗୋଟେ ଛୋଟିଆ ସହର, ତା ଭିତରେ ଗୋଟେ ଛୋଟିଆ ଗ୍ରାମ ଶାଳବଣୀ। ମୋ ଗାଁ ମୋ ପାଇଁ ବହୁତ ବଡ଼, କାରଣ ସେଇ ଗାଁ ମାଟିର ଆଶୀର୍ବାଦ ଅଛି ବୋଲି ମୁଁ ଆଜି ଏଇଠି ଅଛି।
ସେଇ ଗାଁ ଲୋକମାନେ ବି ଆଜି ପ୍ରାଉଡ ଫିଲ୍ କରୁଥିବେ, ଆମର ଗାଁର ପିଲା।
ନିଶ୍ଚିତ ନିଶ୍ଚିତ।
ଆପଣ କିନ୍ତୁ ଆପଣଙ୍କ ଏଜୁକେସନକୁ ଯଦି ଦେଖାଯାଏ ତାହେଲେ କେନ୍ଦ୍ରାପଡ଼ାରେ ଆପଣଙ୍କର ଗ୍ରାଜୁଏସନ।
ହଁ।
କେଉଁଝର, କେନ୍ଦ୍ରାପଡ଼ା, ପୁଣି
ନା, ଏଇଥିପାଇଁ ନା, ତା ଭିତରେ ଗୋଟେ ବହୁତ ବଢ଼ିଆ କଥା ଅଛି। ଛୋଟବେଳେ କ'ଣ ନା ମୁଁ ନାଟୁଆଟେ ଥିଲି। ନାଟୁଆ ମାନେ ଏଇ ନାଟ ତାମସା ଗୀତ ଯେଉଁଠି ବାଜିଲା ମାନେ ମୁଁ ଦୌଡ଼ିବି ସେଠିକି। ମାନେ ରାତିରେ ବି ଆମର ସେତେବେଳେ ଛୋଟ ଗୋଟେ ମାଟି ଘର ଥିଲା।
କୃଷ୍ଣଙ୍କର ନାଁ ଯେହେତୁ କୃଷ୍ଣ କଳା ରହିବ
ମାନେ କେମିତି କୋଉଠି ମାନେ ଗୋଟେ ସାଉଣ୍ଡ ଶୁଭିଲା ମାନେ ମୁଁ ସେଇଠି ଦୌଡ଼ିଲି। ଆଉ ମା କୁଆଡ଼େ ଗଲା? ବାବା କହିଲେ ଏଇଟା ପାଠଶାଠ ପଢ଼ିବନି, ଏଇଟା ମୂର୍ଖ ହେଇଗଲା, ପୁରା ନାଟୁଆଟା, ଦିନ ରାତି କୋଉଠି ଯାଇ ଡ୍ରାମା ଥିଏଟର କଲାଣି, କୋଉଠି ଡେଇଁଲାଣି, କ'ଣ ହେଲାଣି ଏସବୁ। ତା ସାଙ୍ଗରେ ତା ବାପା କହିଲେ ନାଇଁ ୟାକୁ ଟିକେ ଭଲ, ବାପା ଯେହେତୁ ସ୍କୁଲ ଟିଚର ଥିଲେ, କହିଲେ ଗୋଟେ ଭଲ ଏଜୁକେସନ୍ ଦେବା, କେଉଁଠି ପଢ଼ିବ। ତାକୁ ଏମିତି ଭାବିକି ସେଠି ମୋ ଭଉଣୀ ଘର କେନ୍ଦ୍ରାପଡ଼ାରେ, ସେଇଠି ମୋତେ କହିଲେ ତୁ ଯା ସେଇଠି, ମାନେ ମେଟ୍ରିକ୍ ପରେ ପରେ ମୋତେ କହିଲେ ତୁ ସେଇଠି ଯା ପାଠଶାଠ ପଢ଼ିବୁ, କାରଣ ସେଠି ଗୋଟେ ବଡ଼ କଲେଜ ଅଛି, କେନ୍ଦ୍ରାପଡ଼ା କଲେଜ। ଆଉ ମୁଁ ବି ଶୁଣିଥିଲି, ହଁ ଗୋଟେ ବଡ଼ ଅଟୋନମସ୍ କଲେଜ, ଆଉ ସେଇଠି ପାଠଶାଠ ପଢ଼, ଯାଇକି ଟିକେ ରହ, ସେଠି ବି ଦେଖିଲେ ନୂଆ ଜାଗା, ନୂଆ ସର୍କଲ୍ ଗୋଟେ ତିଆରି ହେବ। ତାପରେ ସେଇ ଟାଇମ୍ରେ ଟିନି ଏଜ୍ଟା ନା ଟିକେ ଫିକଲ୍ ଏଜ୍ଟା, ସେ କହିଲେ ନାଇଁ କେଉଁଠି ଯାଇକି ଗୋଟେ ଜାଗାରେ ଟିକେ ରହିକି ପାଠଶାଠ ପଢ଼ୁ।
ଫିକଲ ଏଜ୍ଟା ଯେଟା।
ସେଠି ମୋତେ ପଠାଗଲା। ସେଠି ଯାହା ହଉ ସେଠି ଆହୁରି ବଢ଼ିଗଲା, ସେଠି କଳାକାର ମାନେ ପୁରା ସଙ୍ଗତ ସବୁ ମିଳିଗଲେ ମୋର। ଆଉ
ଆଚ୍ଛା,
ମାନେ ସେ କହିପାରିବିନି ସେସବୁ କଥା। ମାନେ ଏମିତି ଗୋଟେ ଦିନ ନାହିଁ ଯେଉଁଦିନ ମୁଁ
ମାଡ଼ ଖାଇନାହାନ୍ତି?
ନାଇଁ ନାଇଁ, ମାଡ଼ କେହି ମୋତେ ବାଡ଼ାନ୍ତିନି, ସେ ଭାରି ଭଲ ପାଆନ୍ତି ମୋତେ ମୋ ବାପା ମା।
ଆଚ୍ଛା, ଏତେ ଦୁଷ୍ଟ ହଉଥିଲେ ଘରେ?
ନା, କେବେ ବାଡ଼ାନ୍ତିନି।
କେତେ ଭାଇ ଭଉଣୀ ଆପଣ?
ଆମେ ଚାରିଜଣ, ମୁଁ ବଡ଼, ମୋ ତଳେ ଦୁଇଟା ଭଉଣୀ, ତାପରେ ଗୋଟେ ସାନ ଭାଇ।
ବଡ଼ ପୁଅ ତ ଶାନ୍ତ ହବା କଥା, ଆପଣ ଉଲ୍ଟା କେମିତି ହେଇଛନ୍ତି?
କେମିତି ଗୋଟେ ହେଇଯାଇଥିଲି ଆଉ
ଇଏ କେମିତି କଥା, ବଡ଼ ପୁଅ ଶାନ୍ତ ହବ?
ମୁଁ ଭାବୁଛି ଗୋଟେ ଏଇଟା ନାଇଁ ନାଇଁ, ମ୍ୟାନୁଫ୍ୟାକ୍ଚର ତ ପ୍ରୋବ୍ଲେମ୍ ହେବନି, ଏନିୱେ ଯାହା ବି ହଉ।
ସୋ କେନ୍ଦ୍ରାପଡ଼ାରୁ ଗ୍ରାଜୁଏସନ୍ ସରିଲା ପରେ ଆପଣ ଭୁବନେଶ୍ୱର ଆସିଥିଲେ।
ହଁ, ତାପରେ ଭୁବନେଶ୍ୱର 92ରେ ମୋ ଗ୍ରାଜୁଏସନ୍ ସରିଲା।
ଭୁବନେଶ୍ୱରରେ ଆପଣ ଷ୍ଟ୍ରିଟ୍ ଥିଏଟର ଗ୍ରୁପ୍ ଜଏନ୍ କରିଥିଲେ, ଷ୍ଟାଗ, am I right?
ହଁ, ସେଠି ଆସିକି, ହଁ, ସିଏ ସମ୍ପଦ ମହାପାତ୍ର ଜଣେ, ଯାହା ମୋର ବଡ଼ ଭାଇ, ସିଏ ଆଜି ମାନେ NDTVରେ ଅଛନ୍ତି। ଯାହା ବି ହଉ, ସେ ଜଣେ ସେତେବେଳେ ପରଖର ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା, ସମ୍ପଦ ମହାପାତ୍ର ଜାଣିଥିବେ ଆପଣମାନେ, ଏଡ଼ିଟର ସମ୍ପଦ ମହାପାତ୍ର, ତାଙ୍କ ନାଁ ଶୁଣିଥିବେ। ମୁଁ ତାଙ୍କୁ ଏବେ ବି ପ୍ରଣାମ ଜଣାଉଛି, ମାନେ ଭଗବାନ ମାନେ ତାଙ୍କୁ ଭଲରେ ରଖିଥାନ୍ତୁ, ବହୁତ ଦିନ ହେଲା ଦେଖା ହେଇନି ତାଙ୍କ ସହିତ। ଏନିୱେ ଯାହା ବି ହଉ, ତାଙ୍କ ପ୍ରୋତ୍ସାହନରେ ସିଏ ମୋତେ ଗୋଟେ ଷ୍ଟାଗ୍, ଗୋଟେ ସେମାନେ ଗୋଟେ ଥିଏଟର ଗ୍ରୁପ୍ ତିଆରି କରିଥିଲେ, Stag, street theatre action group. ସେଠି ଯାହା ହଉ, ମୁଁ ଯାହାକୁ ଗୁରୁ ବୋଲି ଆଜି ପର୍ଯ୍ୟନ୍ତ ମାନିଛି, ସେ ହେଉଛନ୍ତି କୁନାଲ ପଟ୍ଟନାୟକ।
ଆଚ୍ଛା, ଓକେ।
ମାନେ ସେ ମୋ ମାନେ ମାର୍ଗଦର୍ଶିତ, ମାନେ ସେ ମୋର ମାର୍ଗ ଦେଖେଇ ଦେଇଛନ୍ତି, ଗୋପାଳ ତୁ ଏଇପଟେ ଯା, ଏମିତି ଯା, ଏମିତି ନିଜକୁ ତିଆରି କର। ସେ ଜଣେ ଭଲ ଭଲ ଆର୍ଟିଷ୍ଟ ଜଣେ, ଏବେ ବି କ'ଣ କାମ କରୁଛନ୍ତି କୌଣସି ଚ୍ୟାନେଲରେ।
ଆପଣ ଭୁବନେଶ୍ୱର ଆସିଥିଲେ କ'ଣ ଅଭିନେତା ହେବା ପାଇଁ?
ନିଶ୍ଚିତ, କାହିଁକି ମନ ବଳେଇଥିଲା ମନ।
ସେତେବେଳେ କ'ଣ ସରକାରୀ ଚାକିରି ପଛରେ ଥାଇ ନାହାନ୍ତି?
ହଁ, ଚାକିରି। ଆଉ ବଡ଼ ପୁଅ ଯେହେତୁ ନିଶ୍ଚୟ ଚାକିରିର ହେଇଥିବ।
ହଁ, ତା ଭିତରେ ମୁଁ ନାଇଁ ନାଇଁ, ଚାକିରି ମୁଁ କରିଥିଲି।
ଆଚ୍ଛା, କ'ଣ ଚାକିରି କରିଥିଲେ?
ହଁ, ଚାକିରି କରିଥିଲି, ମାନେ ବାବା ଟିଚର ଥିଲେ, ସିଏ ତାଙ୍କ ମାନେ ଇନ୍ ସର୍ଭିସରେ ଡେଥ୍ ହେଇଗଲା।
ଓକେ,
ତ ଗୋଟେ ସ୍କିମ୍ ଥିଲା, ମାନେ ଗଭର୍ଣ୍ଣମେଣ୍ଟର ରିହାବିଲିଟେସନ୍ ସ୍କିମ୍ରେ ମୁଁ ଯାଇକି ଚାକିରି ବି କଲି।
ବାପାଙ୍କ ଚାକିରି
କିନ୍ତୁ ମୁଁ ସେଠି ଯେଉଁ ଆତ୍ମସନ୍ତୋଷ ମାନେ ସେଇଟା ମୁଁ ପାଇପାରିଲିନି ସେଠି।
ସାସ୍
ମାନେ 3 ବର୍ଷ କାଳ ସ୍କୁଲ ଯିବା, ଛୁଆଙ୍କୁ ପାଠ ପଢ଼େଇବା କରିଥିଲି କଣ୍ଟିନ୍ୟୁ, ମୋ ରେଗୁଲାର ବି ମାନେ କାଗଜ, ହଁ, ମୁଁ ରେଗୁଲାର ଚାକିରି।
କାଗଜ କଲମରେ ବି ଚାଲିଥିଲା,
ତାପରେ ବି ମୋତେ ନିଜକୁ ଏତେ ଅନିଜି ଲାଗିଥିଲା, ନା ମୁଁ ଏଠି ରହିପାରିବିନି, ବୋଧେ ମୋ ଜାଗା ଏଟା ନୁହଁ। ମୋତେ କେଉଁଠି ନା କେଉଁଠି ଯେମିତି ଗୋଟେ ପଛରୁ ଗୋଟେ ଆସେନି, କ'ଣ ସେଟାକୁ କୁହନ୍ତି, ମୁଁ
ଗୋଟେ ଧକ୍କା ଭଳିଆ।
ପଛରେ ଗୋଟେ ହାମରିଂ ହଉଥିଲା କି ନାଇଁ
ହଁ,
ହଁ, ନା ନା, ତୁ ଗୋପାଳ ଏଠି ରହନା, ତୋ ଜାଗା ଏଟା ନୁହଁ, ତୁ ଏଠି ରହିପାରିବୁନି।
ଚାଲ।
ମାନେ ଏମିତି ଗୋଟେ ବ୍ୟାକ୍ ଭଏସ୍ ମୋ ପଛରେ ଗୋଟେ ଯେମିତି ଇକୋ ଭଳିଆ ସବୁବେଳେ ଆସିଥିଲା। ତାପରେ ମୁଁ ନାଇଁ, ମୁଁ ପାରିବିନି, ମାଆକୁ କହିଲି, ମା ମୁଁ ଏସବୁ ପାରିବିନି, ମୋତେ ସେଇଠିକି ଯିବାକୁ ପଡ଼ିବ, କାରଣ ଯେଉଁଠି ମୁଁ 11 ତାଲା ଦେଖିଛି, ଯେଉଁଠି ମୁଁ ଏଇ ଯେଉଁ ସିନେମା ସିରିଏଲ୍ ସିନେମା ଫିନେମା ଦେଖିକି ମୁଁ ଭାବେ ମୁଁ କ'ଣ ଏମିତି କରିପାରିବିନି?
ଆଚ୍ଛା,
ଆରେ ଏଇଠି ମୁଁ ଡ୍ରାମା କରୁଛି, ଯଦି ଭଲ କରିପାରୁଛି, ଲୋକ ତାଳି ମାରୁଛନ୍ତି, ମୁଁ କ'ଣ ସେଇଠି ଯାଇ କରିପାରିବିନି? ଏଇଠି ତ ତାଳି। ହଁ, ଆଉ ଗୋଟେ ବଡ଼ କଥା ହେଉଛି, ଜାଣିଛନ୍ତି, ଅପ୍ ଟୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମୁଁ କେବେ ମୋତେ କେଉଁଠି ଆଉ ଜେଣ୍ଟସ୍ ମାନେ ହିରୋ କ୍ୟାରେକ୍ଟର କି ଏଇସବୁ ମିଳିନି। ଅପ୍ ଟୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ
ସବୁବେଳେ ଫିମେଲ କ୍ୟାରେକ୍ଟର।
ସବୁ ଫିମେଲ।
ଫିମେଲ୍ କ୍ୟାରେକ୍ଟର, ମାନେ ହିରୋଇନ୍ ହେଇକି ମୁଁ ଆସିଛି।
ଆଚ୍ଛା,
ଯେହେତୁ ମୁହଁଟା ଆପଣଙ୍କ ଟିକେ ସୁଇଟ୍ ଅଛି, ସେଥିପାଇଁ ଲୋକ ଭାବନ୍ତି।
ମାନେ କାହିଁକି ସେତେବେଳେ ହୁଏତ ମାନେ ନାରୀ ଅଭିନେତ୍ରୀ ମାନେ ଅଲରେଡ଼ି ଆସିଯାଇଥିଲେ, ମାନେ କାମ ବି କରୁଥିଲେ, କିନ୍ତୁ ଏତେ ସଂଖ୍ୟାରେ ସେମାନଙ୍କର
ପ୍ରାଦୁର୍ଭାବ ନଥିଲା,
ପ୍ରାଦୁର୍ଭାବ ନଥିଲା। ହୁଏତ ସେଇଥିପାଇଁ ହଉ କି ମୋର ଗୋଟେ କ୍ୟୁଟ୍ ଚେହେରାକୁ ନେଇକି ସେମାନେ ମିସ୍ ୟୁଟିଲାଇଜ୍, ନାଇଁ ନାଇଁ, ୟୁଟିଲାଇଜ୍ କରୁଥିଲେ। ମାନେ ସେ ଯାହା ବି ହଉ, ମୁଁ ସେଇଥିରେ ଭାରି ଫେମସ୍ ଥିଲି।
ଫେମସ୍ ଥିଲେ ସେଥିରେ।
ମାନେ ଟୁନା ବୋଲି ଟୁନା ଡାକନ୍ତି, ମୋ ନିକ୍ ନେମ୍ ଟୁନା। ଟୁନା ଅଛି ପରା, ହିରୋଇନ୍ ଆଉ କ'ଣ ଦରକାର?
ସବୁବେଳେ ଆପଣ ଭାବୁଥିବେ କି ଆରେ ହେ।
ଆରେ ଭାଇ, ମୋତେ କାହିଁକି ସବୁବେଳେ ସେଇ ଯେଉଁ ଗେଟଅପ୍ରେ
ସୋ I think ଏଇଟା ଫଟୋଟି ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ, ଟୁନା ଭର୍ସେସ୍ ଟୁନି।
ମିନତି ଅଛନ୍ତି କଟକରୁ। Good morning.
ମିନତି ଅଛନ୍ତି। Good morning.
Good morning.
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ଆଚ୍ଛା, କେନ୍ଦ୍ରାପଡ଼ାରେ ସେ କୋଉ ସ୍କୁଲରେ ପଢୁଥିଲେ?
ସ୍କୁଲରେ ନୁହେଁ ଆଜ୍ଞା, କଲେଜରେ
କଲେଜରେ।
କଲେଜ ତ, ହଁ, କେନ୍ଦ୍ରାପଡ଼ା କଲେଜରେ ପଢୁଥିଲେ।
ଆଜ୍ଞା।
ନା, ମୁଁ ସେଠି ଗୁରୁନଗର ହାଇସ୍କୁଲରେ 30 ବର୍ଷ ଶିକ୍ଷକତା କରିଥିଲି ତ।
ନାଇଁ ନାଇଁ ଆଜ୍ଞା, ସ୍କୁଲରେ ନୁହେଁ, ମୋ ସ୍କୁଲଟା ସ୍କୁଲିଂ ହେଉଛି ଆନନ୍ଦପୁର ଫକୀରପୁର ହାଇସ୍କୁଲ।
ହଁ,
ତାପରେ ମୁଁ କେନ୍ଦ୍ରାପଡ଼ା କଲେଜରେ ପଢ଼ୁଥିଲି ଆଜ୍ଞା।
ସାଇନ୍ସ ନା ଆର୍ଟ୍ସ ପଢୁଥିଲେ?
ନାଇଁ, ଆର୍ଟ୍ସ ପଢ଼ୁଥିଲି ଆଜ୍ଞା।
ଆର୍ଟ୍ସ ପଢୁଥିଲେ। ଆଚ୍ଛା, ଅନର୍ସ କଣ ରଖିଥିଲେ?
ଆଜ୍ଞା,
ଅନର୍ସ କଣ ରଖିଥିଲେ?
ଆଉ ପଚାରିକି କିଛି ଲାଭ ନାହିଁ,
History honours
History honours.
ଚାକିରିର ବୟସ ପଳେଇଲାଣି ଆଉ।
Thank you Minati madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you.
ଟିଚର ଲୋକ ତ, ତେଣୁ ଟିଚରିଆ ପ୍ରଶ୍ନ ତ ପଚାରିବା ସ୍ୱାଭାବିକ କଥା।
ଲକ୍ଷ୍ମୀ ଲକ୍ଷ୍ମୀ ଅଛନ୍ତି ଖୋର୍ଦ୍ଧାରୁ।
Lucky, good morning.
Lucky.
Good morning sir.
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, କେମିତି ଅଛନ୍ତି ଆପଣ?
ଯେମିତି ଟିଭିରେ ଦେଖାଯାଉଛୁ।
ସାର୍, ମୁଁ ତ ବର୍ତ୍ତମାନ ଟିଭି ହିଁ ଅନ୍ କରିନି।
ଆଚ୍ଛା ହଉ,
ଆଚ୍ଛା, ତାହେଲେ କ'ଣ ପ୍ରଶ୍ନ ପଚାରିବେ?
ପ୍ରଶ୍ନ କି ସାର୍ କଣ ପାଇଁ ଫିଲ୍ମ କରୁନାହାନ୍ତି?
କରୁଛି ନା, ଆପଣମାନେ
କରୁଛନ୍ତି ନା?
ସାର୍,
ଦେଖୁନାହାନ୍ତି
ଦେଖୁନାହାନ୍ତି, ସେଇଆ ହଉଛି ଅସୁବିଧା।
ମୁଁ ଆପଣଙ୍କର ଖାଲି ଗୋଟିଏ ସିରିଏଲ ଦେଖିଛି, ଶଙ୍ଖା ସିନ୍ଦୁର।
ଆଜ୍ଞା। ଶଙ୍ଖା ସିନ୍ଦୁର ପରେ ଆହୁରି 5ଟା ସିରିଏଲ ହେଇ ଚାଲିଛି ବର୍ତ୍ତମାନ। ଶଙ୍ଖା ସିନ୍ଦୁର ପରେ ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା ପରେ
ସାର୍
ରଖିଲେ ଶିବ ମାରିବ କିଏ କୁହ।
ରଖିଲେ ସିଏ ମାରିବ କିଏ, ତାପରେ କୁଆଁରୀ ବୋହୂ।
ସାର୍, ମୁଁ ବର୍ତ୍ତମାନ ଓଡ଼ିଶା ନାହିଁ ନା, ତ ମୁମ୍ବାଇରେ ଅଛି, ତ ଏଠି ଓଡ଼ିଆ ଚ୍ୟାନେଲ ହିଁ ଆସେନି।
ଆରେ କିଏ କହିଲା ୟୁଏସ୍ଏ ରେ ଓଡ଼ିଆ ଚ୍ୟାନେଲ ଦେଖୁଛନ୍ତି, ମୁମ୍ବାଇରେ ଦେଖିପାରିବେନି?
ଆରେ
ଏଇଟା ଗୋଟେ ଠକିବା ପାଇଁ ଗୋଟେ ପ୍ରୟାସ।
ଆପଣ ସର୍ଚ୍ଚ ତ କରନ୍ତୁ, ମିଳିଯିବ ନିଶ୍ଚୟ।
ନା ନା, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ପ୍ଲିଜ୍ ଦେଖନ୍ତୁ।
ସବୁ ସାଟେଲାଇଟରେ ଆଭେଲେବଲ ଅଛି। ଜ୍ୟୋତି ଅଛନ୍ତି ସାଲେପୁରରୁ।
ଆଜ ସାଲେପୁରରୁ।
Good morning.
Hello KP, good morning. Good morning sir, good morning
Good morning.
Good morning.
sir. ଆପଣଙ୍କ ଯୋଉ ଶଙ୍ଖା ସିନ୍ଦୁରରେ ମିଲି ଶ୍ୱଶୁର ରୋଲ କରିଥିଲେ, ମୋତେ ବହୁତ ଭଲ ଲାଗେ।
Thank you, thank you
sir, ଆଉ ଗୋଟେ କୋଶ୍ଚିନ୍ ରହିବ।
ଆଜ୍ଞା।
ତ ଆଜିକା ଡେଟ୍ରେ ମୁଁ ଗୋଟେ ଦର୍ଶକ ହିସାବରେ କହିବାକୁ ଚାହୁଁଛି କି ସେ ଓଡ଼ିଆ ଚଳଚ୍ଚିତ୍ର ଜଗତ ହଉ କି ସିରିଏଲ ଜଗତ ହଉ, ବରିଷ୍ଠ କଳାକାରଙ୍କୁ ଅଣଦେଖା କରାଯାଉଛି।
ଆଜ୍ଞା।
ତ ଏ ଭିତରେ ଆପଣଙ୍କ ମତ କ'ଣ ରହିବ?
ନାଇଁ ନା, ସେଇଟା ଭୁଲ। ଆପଣ ଯେଉଁଟା ଭୁଲ ଧାରଣା ଆପଣଙ୍କ ଭିତରେ ଅଛି, ବରିଷ୍ଠ କଳାକାରମାନଙ୍କୁ ଯେ ଅଣଦେଖା କରାଯାଉଛି, ସେଇଆ ନୁହଁ। କଥାଟା ଆପଣ ଯେଉଁ ଯାହା ଭାବୁଛନ୍ତି ଅଣଦେଖା କରେ, ସେଇଟା ପ୍ରକୃତରେ ଅଣଦେଖା ନୁହଁ। ହୁଏତ ବରିଷ୍ଠ କଳାକାରଙ୍କ ମାନଙ୍କ ପାଖରେ ସମୟର ଅଭାବ କି ବର୍ତ୍ତମାନ ସିଏ ଯେଉଁ
ବୋଧହୁଏ ତାଙ୍କ ପ୍ରଶ୍ନଟି ଏଭଳି ଅଛି, ଆଜି ଅଳ୍ପ ବୟସର ପିଲାମାନେ ଚୁଟିରେ ରଙ୍ଗ ମାରି ବୁଢ଼ା ରୋଲ କରୁଛନ୍ତି, ବାପା ହଉଛନ୍ତି,
ସେମାନେ ଯେତିକି ପାରିଶ୍ରମିକ ଯଦିଓ ମାଗୁଥିବେ, ଯେହେତୁ ସେମାନେ ବରିଷ୍ଠ କଳାକାର,
ପାଇପାରୁନାହାନ୍ତି,
ହଁ,
ସେମାନଙ୍କୁ ଦଉନଥିବେ ତେବେ
ଦେଉନଥିବେ।
ସେଇଥିପାଇଁ ଅଣଦେଖା ହଉଛନ୍ତି ବୋଲି ଲାଗୁଛି କି?
ନାଇଁ, ଅଣଦେଖା ଏଇଟା ଆକ୍ଚୁଆଲି ସେଇଟା ଅଣଦେଖାରେ ଯାଏନି। ମାନେ ଅଣଦେଖା, ମୁଁ ଯଦି ମୁଁ କହିବି ନାଇଁ ମୁଁ ସବୁ କରିବି, ମୋତେ ଯେତେବେଳେ ଯେଉଁଠି କଲ୍ ଆସିଲେ ବି ଗୋଟେ ଦିନ ହେଲେ ମୁଁ କରିବି, ମାସେ ହେଲେ ବି କରିବି, ବର୍ଷେ ହେଲେ ବି କରିବି, ଗୋଟେ ସିନ୍ ହେଲେ ବି ମୁଁ କରିକି ଯିବି, କାରଣ ମୋର ଏଇଟା ପ୍ରଫେସନ୍, ମୋତେ କାମ କରିବାର ଅଛି, ମୁଁ କାମ କରିବି। କିନ୍ତୁ ସେଇଟାକୁ ଯଦି ମୁଁ ଭାବିବି ନାଇଁ ମୋତେ ଏତିକି କାହିଁକି ପାରିଶ୍ରମିକ ମିଳିଲାନି, ସବୁ ପରିଶ୍ରମ ତ ଦେଇକି କଳାକୁ ତ କେବେ ଆମେ ମାନେ ଗୋଟେ କଳାକାରକୁ ସନ୍ତୁଷ୍ଟ କରିପାରିବେନି, ଏଇଟା ପ୍ରଥମ ଜିନିଷ।
ଆଜ୍ଞା,
ଆଉ ତାପରେ ସେଇ ଯେଉଁ ସାର୍ ଯେଉଁ କଥା ପଚାରୁଛନ୍ତି ଯେ ଅଣଦେଖା, ସେଇଟା ଆକ୍ଚୁଆଲି ଅଣଦେଖା ନୁହଁ, ସେଇଟା ହୁଏତ ଆମ କଳାକାରମାନଙ୍କର, ମୁଁ ତ ଯେହେତୁ ବରିଷ୍ଠରେ ଯାଇନି, ତଥାପି ଭାବୁଛି ହଁ ମୁଁ ପାଖାପାଖି ସେଇ ସମୟ
ଥିନ୍ ଲାଇନରେ ଅଛନ୍ତି।
ସେ ଲେଭେଲ
ପୁରା
ମଝି ମଝିଆ ଲାଇନରେ ଅଛନ୍ତି।
ନିଶ୍ଚୟ। Thank you Jyoti Prakash, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ସୋ ଆଗକୁ ମଧ୍ୟ କଥାବାର୍ତ୍ତା ଜାରି ରଖିବା, କିନ୍ତୁ welcome back, ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଗୋଟିଏ, ଏବଂ ଆଜି ଆମ ସହିତ ଅଛନ୍ତି ଆପଣଙ୍କ ପ୍ରିୟ ଆକ୍ଟର ଅଭିନେତା ଗୋପାଳ ଶର୍ମା ଉର୍ଫ ଗୋପାଳ କୃଷ୍ଣ ନାଥ ଶର୍ମା, ଯାହାଙ୍କ ସହିତ ଆମେ କଥା ହେଉଛନ୍ତି।
ନାଥ ଶର୍ମା।
ତେବେ ଷ୍ଟାଗରେ ଆପଣ ଷ୍ଟ୍ରିଟ୍ ଥିଏଟରରେ ଆପଣ କାମ ଆରମ୍ଭ କରିଥିଲେ
ଆଜ୍ଞା।
ଦେନ୍
ଏବଂ ଆପଣ ହେଉଛନ୍ତି ଫର୍ଷ୍ଟ ଆକ୍ଟର ଯିଏକି ଓଡ଼ିଆ ଟେଲିଭିଜନ ଇତିହାସର ପ୍ରଥମ ସିରିଏଲର ଆକ୍ଟର।
ହଁ, ହିରୋ।
ହଁ, ଚତୁର ବିନୋଦ କଥା।
ଚତୁର ବିନୋଦ, ସେ କାମଟି କେମିତି କ'ଣ ମିଳିଥିଲା ଆପଣଙ୍କୁ?
ହଁ ହଁ ହଁ, ସେ କାମଟା ଆକ୍ଚୁଆଲି ମୁଁ ହିରୋ ଭୂମିକାରେ।
ହିରୋ ଭୂମିକାରେ ଥିଲେ। ହଁ,
ହଁ ହଁ, ମୋ ସହିତ ମୀନ ଭାଇ, ମୀନକେତନ ଦାସ, ସିଏ ନାହାନ୍ତି, ସିଏ ବି ଆକ୍ଟିଂ କରିଥିଲେ। ମୋ ଜଣେ ହିରୋଇନ୍ ଥିଲେ ସେ କାଲକାଟାର ଆନେସା, ସେମିତି ଗୁଡ଼ାଏ ଆର୍ଟିଷ୍ଟ, ମାନେ ପ୍ରାୟ ଓଡ଼ିଶାର 95% ଆର୍ଟିଷ୍ଟ ସେଇ ସିରିଏଲରେ କାମ କରିଥିଲେ ସମସ୍ତେ। ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ସିରିଏଲ୍ ହେଉଛି ଚତୁର ବିନୋଦ କଥା, ଭାରି ହଁ ସେଟା ହେଉଛି ମାନେ ଯେମିତି ମୋତେ ମୁଁ ଜାଣିନି, ମୋତେ ହଠାତ୍ ମୁଁ ଏମିତି ରାସ୍ତାରେ ଠିଆ ହେଇଛି, ଆମର ଗୋଟେ ଖଟି ଜାଗା ସେ 11 ତାଲା ପାଖରେ ଗୋଟେ ଖଟି ବୋଲି,
ଆଜ୍ଞା, ଯୋଉ 11 ତାଲା ଦେଖୁଛନ୍ତି
ସେଟା
ହଁ ହଁ ହଁ, ସେଇଠି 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 ଆଜ୍ଞା 25 ବର୍ଷ ମୁଁ ଠିଆ ହେଲିଣି, ମାନେ ସେଇ ଘରକୁ ଆସିଥିଲି ଦେଖିବା ପାଇଁ,
ସେଇଠି ଖଟି ଏବେ ବି ଜମିଛି। ପ୍ରାୟ କଳାକାର ମାନେ ଯଦି କେତେବେଳେ ସନ୍ଧ୍ୟାବେଳେ ଭେଟିବାକୁ ଚାହୁଁଛନ୍ତି ତାହେଲେ 11 ତାଲା ପାଖକୁ ପଳେଇବେ।
ତାହେଲେ ଖଟିକି ଆସିବେ।
ନିଶ୍ଚୟ ସେକ୍ରେଟେରିଏଟ ପାଖରେ ଏମିତି ବି ବିଭିନ୍ନ ପ୍ରକାର ଖଟି ଥାଏ, ଯେହେତୁ ସେ ଏରିଆଟା।
ହଁ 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 ହଁ।
ହୁଁ
ତାପରେ ସେଇଠି ଠିଆ ହେଇଛି, ମୋତେ ଜଣେ ହଠାତ୍ ସଙ୍ଗୀତ ମହାବିଦ୍ୟାଳୟର ଜଣେ ବଡ଼ ଭାଇ ନରୋତ୍ତମ ପରିଡ଼ା,
ହୁଁ
ସିଏ ଡିରେକ୍ଟର ଥିଲେ, ସିଏ ମୋତେ ହଠାତ୍ ଦେଖିଲେ, କରେ ଆରେ କି ପିଲାଟି କିଏ? ନା ସେ ପିଲାଟି ସେ ଷ୍ଟାଗରେ କାମ କରୁଛି, ଗୋପାଳ ବୋଲି, ସେ ଷ୍ଟ୍ରିଟ୍ ପ୍ଲେ କରେନି। ମୋ ପାଖରେ କୁନା ଭାଇ ବି ସେତେବେଳେ ଥାଆନ୍ତି, କୁନାଲ ପଟ୍ଟନାୟକ, ଯାହାକୁ ମୁଁ ଗୁରୁ ବୋଲି ଏବେ ବି ସମ୍ମାନ କରେ, ମାନୁଛି, ମାନି ମଧ୍ୟ ଜୀବନ ସାରା, ସେ ମୋ ପାଇଁ ଗୁରୁ।
ଆଜ୍ଞା।
ଆଉ ସିଏ କହିଲେ ଯେ ଆରେ ହଁ ଗୋପାଳ, ନା କ'ଣ ନା ଗୋଟେ କାମଟେ ଅଛି, ସେ କରିପାରିବ ନା? କାମ କରିପାରିବ ମାନେ ଗୋଟେ ଏମିତି ଗୋଟେ ସିରିଏଲ୍ ହେଉଛି। ସିରିଏଲ୍ କ'ଣ ସିରିଏଲ୍? ନା ଟିଭିରେ ଗୋଟେ ଧାରାବାହିକ ହେବ, ସେଟା ଟିକେ ମାଇଥୋଲୋଜି ପ୍ଲେ, ସେ କରିପାରିବ? ହଁ ହଁ ହଁ, ବଢ଼ିଆ ଲାଗିବ। ତାକୁ ସେ କ୍ୟାରେକ୍ଟରଟା ଦେଲେ, ଗୋଟେ ରାଜା ପୁଅର କ୍ୟାରେକ୍ଟର, ମୋହନାଙ୍ଗ ତା ନାଁ ଥିଲା।
କରିପାରିବ? ତାପରେ ମୋତେ ଗେଟଅପ୍ ଫେଟଅପ୍ ଦେଇ ଫଟୋ ଫଟୋ ଉଠେଇଲେ, ମୁଁ ପୁରା ପାଗଳା ହେଇଗଲି। ଆରେ, ଏମିତି କ'ଣ ମୋତେ ସବୁ କରୁଛନ୍ତି? ଗୋଟେ IB, PWD IB, ଆମ ସତ୍ୟନଗରରେ ଯେଉଁଟା, ସେଠି ନେଇକି ତିରୁମଲା ପ୍ରଡକ୍ସନ୍ ସେ ଥିଲା ମିଶ୍ର ବ୍ରଦର୍ସର ସେ ପ୍ରଡକ୍ସନ୍ ହାଉସ୍ରେ ମୋତେ ନେଇ ଫଟୋ ଫଟୋ ଉଠେଇକି ନିଶ ଫିସ ଲଗେଇ ମୋତେ କଲେ। ମୁଁ ପୁରା ପାଗଳ, ଏମିତି କ'ଣ ହୁଏ ସୁଟିଂ ଫୁଟିଂ? ହଉ, ଠିକ୍ ଅଛି, ଚାଲ। ତାପରେ
ସେଇଟା ଆପଣଙ୍କର କ୍ୟାମେରା ଫେସ୍ କରିବା ପ୍ରଥମ ଥିଲା?
ଇରେ ବାବାରେ ବାବାରେ, ସେଦିନ ଯେଉଁଦିନ କ୍ୟାମେରା ମୁଁ ଫେସ୍ କଲି ପ୍ରଥମେ ଖଣ୍ଡଗିରି ସୁଟିଂ, ସେ ପାହାଡ଼ ଉପରେ ଥାଏ ଗୋଟେ, ବସିକି ଗୋଟେ ଆଲୋଚନା ଆମ ଭିତରେ ଡିସ୍କସନ୍, ମୋତେ କହିଲେ ସର୍ଟ ଆରମ୍ଭ ହେବ, ଏଠି କ୍ୟାମେରା ଲାଗିଲା। ସାମ୍ବାଜୀ କ୍ୟାମେରାମ୍ୟାନ୍ ଥିଲେ। ଯାହା ହଉ।
ସାମ୍ବାଜୀ।
ହଁ।
ଆଚ୍ଛା, ଦ ଗ୍ରେଟ୍ କ୍ୟାମେରାମ୍ୟାନ୍।
ଗ୍ରେଟ୍ କ୍ୟାମେରାମ୍ୟାନ୍ ସେ ଥିଲେ। ସେଦିନ ରାଜୁ ମିଶ୍ର ବି ଆସିଥାନ୍ତି ସେଦିନ ପ୍ରଥମେ, ମାନେ ନରୋତ୍ତମ ଭାଇ ଯେହେତୁ ତାଙ୍କ ପାଖରେ ଆସିଷ୍ଟାଣ୍ଟ କରିକି ଆଜି ନରୋତ୍ତମ ପରିଡ଼ା ହେଇଛନ୍ତି।
ହୁଁ ହୁଁ
ସିଏ ଯାହା ଥିଲେ, କହିଲେ ଇଏ ରାଜୁ ମିଶ୍ର, ନମସ୍କାର କରି, ଇଏ ହେଉଛି ସାମ୍ବା କ୍ୟାମେରାମ୍ୟାନ୍, ଇଏ ନରୁ ଭାଇକି ଆଗରୁ ଜାଣିଥିଲି, ଯେହେତୁ ଡ୍ରାମା ଥିଏଟର ଭିତରେ ମୁଁ ରହିଛି, ତାଙ୍କୁ ଜାଣିଥିଲି। ସେ କହିଲେ ହଉ କରିବା। ପ୍ରଥମ ସଟ୍ ଆରମ୍ଭ ହେବ ମୋଠୁ, ଗୋଟେ କ୍ଲୋଜ୍ କ'ଣ ଆରମ୍ଭ କରିଦେଲେ, କହିଲେ କ୍ଲୋଜ୍, ମାନେ ଏବେ ଯେଉଁଟା କ୍ଲୋଜ୍, ଗୋଟେ ସଟ୍ରେ ମୁଁ ଠିଆ ହେଇକି କ'ଣ ଗୋଟେ ଫଟୋ ଦେଖୁଛି, ଗୋଟେ ପାର୍କ ଭିତରେ ଗୋଟେ ହିରୋଇନ୍ର ଗୋଟେ ଫଟୋଟା ମୁଁ ଦେଖୁଛି।
ୱିଥ୍ that Nish and all.
Nish and ଗେଟଅପ୍ରେ ପୁରା ସେ ରାଜା ଫାଜା ଯେଉଁ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଲାଗିକି ପୁରା ଭୟଙ୍କର
ରାଜା ହଁ।
ଯାହା ମନ ଭିତରେ କିନ୍ତୁ ଖୁସି ହେଇଥାଏ, ହିରୋଇନ ରୋଲ ତ କମ ସେ କମ ନୁହେଁ।
ଗେଟଅପ୍। ଖୁସ୍, ହିରୋ ତ ମିଳିଯାଇଛି ମୋତେ, ମାନେ ହିରୋ ତ ହିରୋଇନ୍ ତ ହିରୋ ହେଇଯାଇଛି ନା, ସେଇଟା ଯେଉଁ ଫିଲିଙ୍ଗସଟା ନା। ତା ପୂର୍ବରୁ ଥିଏଟର କିଛି କରିଥିଲି ଯେଉଁଟା ରବୀନ୍ଦ୍ର ମଣ୍ଡପରେ, ଭଞ୍ଜକଳା ମଣ୍ଡପରେ ହିରୋ ଭୂମିକାରେ, ମାନେ ସବୁଠୁ ଭଲ ନାଟକ ମୋ ଜୀବନର ଭାରି ଫେମସ୍ ଥିଲି, ଜଗା ଦାସ ଗାଁକୁ ଫେରିଛି।
ଆଜ୍ଞା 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 ହୁଁ
ସେଠି
ବହୁତ ବଢିଆ ନାଟକ।
ବହୁତ।
ମୁଁ ହେଉଛି ଜଗା ଦାସ।
ଆଜ୍ଞା।
ହଁ।
ଆଜି ପର୍ଯ୍ୟନ୍ତ ଜଗା ଜଗା ବୋଲି ଲୋକ ବି ଜଗା ଦାସ କହିଲେ ଗୋପାଳ ଶର୍ମା, ଆଉ କେହି ସେ ଜାଗା ନେଇପାରି ନାହାନ୍ତି।
ଓକେ, ହଁ।
ଯାହା ବି ହଉ ନା, ନେଇଯିବ ହୁଏତ, ଆଜିକାଲି ତ ବହୁତ ବଡ଼ ବଡ଼ କଳାକାର। ଠିକ୍ ଅଛି।
ଫଟୋ ଦେଖୁଛନ୍ତି।
ସେ ଫଟୋ ଦେଖୁଛି, ମାନେ କ୍ଲୋଜ୍, ମୋତେ କହିଲେ ଏଇଟା କ୍ଲୋଜ୍। ମୁଁ ବୁଝିନି କ୍ଲୋଜ୍ କ'ଣ, ମାଷ୍ଟର କ'ଣ, ଟୁ ସର୍ଟ କ'ଣ, ମୁଁ ବୁଝିନି।
ଟୁ ସର୍ଟ କ'ଣ? ହଁ।
ହଠାତ୍ ମାନେ ଏଇଠୁ କ୍ଲୋଜ୍ ସିନା ଚାଲିଛି, ମୋର ଏପଟେ କ୍ଲୋଜ୍ ହେଇଯାଇଛି, ମାନେ ଏଇଟା କହିପାରିବିନି, ପୁରା ମାନେ ଏକ ଏକ ପୁରା ଯାଇଛି।
ପୁରା ଫ୍ୟୁଜ ଅଫ୍। ଆଚ୍ଛା।
ମୋତେ ହଠାତ୍ ସାମାଜିକ କହିଲେ, ଆରେ ସେ ପାଣି ଫାଣି କ'ଣ ଲାଗିଛି ସେ ଗୋପାଳ, ଆରେ उसका पीछे में पानी क्या लगा हुआ है? ତ ହିନ୍ଦୀରେ ସେ କହୁଛନ୍ତି। ମୁଁ କହିଲି ପାଣି କ'ଣ ବାହାରିଲା, ମାନେ ମୁଁ ବୁଝୁଛି ହିନ୍ଦୀରେ, ମୁଁ କହିପାରୁନି, ପୁରା ଗୋଡ଼ ଫୋଡ଼ ଥରି ସେଟା ପରିସ୍ରା ହେଇଗଲା ମୋର। ତାପରେ ମୋତେ ନେଇ ବୁଝେଇଲେ ଘଣ୍ଟେ ଖଣ୍ଡେ ବସିକି, ବାବା ଏଇଟା ଏଇଆ ଏମିତି କରାଯାଏ। ତାପରେ ଯାହା ହଉ କଲି ଆଉ।
ତା ପରଠାରୁ ଆଜି ପର୍ଯ୍ୟନ୍ତ ସେ ଦେଖନ୍ତୁ,
ତା ପରଟା ଆଜି ପର୍ଯ୍ୟନ୍ତ କରିଚାଲିଛନ୍ତି।
ହଁ।
ଏବେ ବି କ୍ୟାମେରା ସାମ୍ନାରେ ଯୋଉଠି କ୍ଲୋଜ୍ ଲାଗିଛି, ଟୁ ସଟ୍ ଲାଗିଛି, ସବୁ କଥା ସେ ବୁଝିପାରୁଛନ୍ତି।
ମାଷ୍ଟର ବି ଲାଗିଛି।
ଜଣେ କିଏ ସରପ୍ରାଇଜ କଲର ଅଛନ୍ତି ଗୋପାଳ ଭାଇଙ୍କ ପାଇଁ। Good morning.
Hello,
hello.
Good morning.
very good morning.
ଆଜ୍ଞା।
ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ଜାଣିଛନ୍ତି ଗୋପାଳ ଭାଇଙ୍କୁ? ହ୍ୟାଲୋ।
ହ୍ୟାଲୋ,
ଆପଣ ଟିଭି ଦେଖନ୍ତୁନି।
ଆପଣ ହଁ, ଟିଭି ଦେଖନ୍ତୁନି।
hello, good morning.
ଆପଣ ଟିଭି ଦେଖିକି ଆନ୍ସର ଦିଅନ୍ତୁନି ମ୍ୟାଡାମ।
ଆଚ୍ଛା, ଠିକ ଅଛି,
ଆଜ୍ଞା,
ଆଜ୍ଞା।
ଠିକ ଅଛି।
ଆପଣ ଫୋନରେ ଡାଇରେକ୍ଟ କୁହନ୍ତୁ, ଆପଣ କେତେ ବର୍ଷ ହେଲାଣି ଗୋପାଳ ଭାଇଙ୍କୁ ଜାଣିଛନ୍ତି?
ମୁଁ ଜାଣିଛି 92ରୁ।
92ରୁ?
ହଁ, ସିଏ ଯେତେବେଳେ ଷ୍ଟୁଡେଣ୍ଟ ଥିଲେ,
ଆଚ୍ଛା, ମାନେ କ'ଣ?
ହୁଁ।
ଆମେ ସେତେବେଳେ କେନ୍ଦ୍ରାପଡ଼ା ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ସୁପରିଟେଣ୍ଡିଂ ଇଞ୍ଜିନିୟର ଥିଲୁ।
ଓହୋ, ମାନେ ସେତେବେଳେ ଆପଣ ଚାକିରି କରୁଥିଲେ।
ସେତେବେଳେ ବି ପ୍ରେମରେ
ସେତେବେଳେ ମୋ ହଜବେଣ୍ଡ ଥିଲେ, ମୁଁ ଥିଲି ଓଡ଼ିଶୀ ଡାନ୍ସର।
ଆଚ୍ଛା,
ଆଚ୍ଛା, କ'ଣ ନା କ'ଣ?
ଆଉ ସିଏ ଏତେ ସୁନ୍ଦର ଥିଲେ, ଆଉ ଏତେ ମୋଟା କେମିତି ହେଲେ ମୁଁ ପଚାରୁଛି।
ବାह, ବହୁତ ବଢିଆ ପ୍ରଶ୍ନ।
ଆରେ ମୋଟା ହେଇଯାଇଛି।
ଆଉ ସବୁଠୁ ଭଲ କଥା ହଉଛି ସେ ଗୋପାଳଙ୍କ ପାଇଁ ମୀରା ଭଜି ଭଜି ରହିଗଲେ, ଏ ଗୋପାଳଙ୍କୁ ବି ମୀରା ଭଜି ଭଜି ଫୋନ କରିଛନ୍ତି।
ବହୁତ ସୁନ୍ଦର ଥିଲେ, ହଁ, ମୋଟା ହେଇଯାଇଛନ୍ତି। ନାଇଁ, ସିଏ ପୁରା ମୋର ପୁଅ ସମାନ। ମୋର ପୁଅ କମର୍ସ ପଢୁଥିଲା ସେତେବେଳେ କେନ୍ଦ୍ରାପଡ଼ା କଲେଜରେ, ପ୍ରେମ, ସିଏ ବି ସୁନ୍ଦର ଥିଲା।
ଆଜ୍ଞା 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 ଆଜ୍ଞା, ନମସ୍କାର ନମସ୍କାର।
ନାଇଁ, ଏବେ ବି ସୁନ୍ଦର ଅଛନ୍ତି ଭାଉଜ, ଟିକେ ଖାଲି ବେଶୀ ଭଲ ପାଇବା ଦେଇ ଦେଇଛନ୍ତି ପେଟ ଆଡେ ଆଉ।
ଆଚ୍ଛା, ଆପଣ ମାଉସୀ ହେବେ ତାହେଲେ ନା କ'ଣ?
କେମିତି ଗୋଟେ ମୋଟା ହେଇଯାଇଛି।
ସେମିତି ଠିକ ନୁହେଁ, ଏତେ ଭଲ ରହିବେ। ଆଉ ମୋର ରିକ୍ୱେଷ୍ଟ, କେନ୍ଦ୍ରାପଡ଼ା କଲେଜକୁ ଯାଉଥିବେ, ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ଚିହ୍ନି ପାରିଲେ?
ଆଉ ଭଲ ଭଲ ଷ୍ଟୁଡେଣ୍ଟ ବି ଥିଲେ ତ ଆପଣ?
ଆପଣ ଚିହ୍ନି ପାରୁଛନ୍ତି?
ହଁ, ନିଶ୍ଚିତ ଭଲ ଥିଲି କି ନାହିଁ ମୁଁ ଜାଣିନି, ନାଟୁଆଟେ ତ ଥିଲି ନିଶ୍ଚିତ।
ତ ଆପଣ 92ରେ କୋଉ କଣ କୋଉଠି ଥିଲେ?
କେନ୍ଦ୍ରାପଡ଼ାରେ ଥିଲି।
ହଁ, ସେଇ ତ।
ଆଜ୍ଞା।
କୋଉ ଇୟର ଥିଲା ମାନେ ଆପଣଙ୍କର?
+3 first year, second year, third year କ'ଣ?
Second year, second year, second year.
ସେଇଆ ସେଇଆ ସେଇଆ। ଆଉ ମୁଁ ଚିଫ ଗେଷ୍ଟ ହେଇକି ଯାଏ କଲେଜକୁ।
ଆଜ୍ଞା ଆଜ୍ଞା।
ମୁଁ ଚିଫ ଗେଷ୍ଟ ହେଇକି ଯାଏ, ମନେ ପକାନ୍ତୁ।
ମନେ ପଡ଼େ ଯାହା, ହଁ, ଯାହା ହଉ, ମୁଁ
ମୀରା ମ୍ୟାଡମ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, ଯିଏକି ଚିଫ୍ ଗେଷ୍ଟ ହେଇକି ଯାଉଥିଲେ।
ହଁ, ତାଙ୍କର
ମନେ ପଡ଼ୁନି, ମୋତେ କ୍ଷମା କରିବେ, ଟିକେ ରିକଲ୍ କରିପାରୁନି। ଆକ୍ଚୁଆଲି ମୁଁ ଏଇଠି ଯେଉଁ ଜାଗାରେ ଅଛି ମୁଁ।
ବ୍ଲାକ୍ ହେଇଯାଇଛନ୍ତି। ଆଚ୍ଛା ମ୍ୟାଡ଼ାମ, ଆଉ କିଛି ମୋମେଣ୍ଟ ଯେମିତି ଆପଣ ଫଟୋ ଉଠେଇଥିବେ, ପ୍ରାଇଜ ଦେଇଥିବେ?
ହଁ, ନିଶ୍ଚୟ ନିଶ୍ଚୟ।
ଆପଣ
ହଁ, ଦେଇଥିବେ ନିଶ୍ଚିତ।
ଆଉ ବହୁତ ବହୁତ ଧନ୍ୟବାଦ,
ପ୍ରାଇଜ ଦେଇଥିଲେ ନା? ଆଜ୍ଞା,
ଆଜ୍ଞା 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 ଆଜ୍ଞା।
ଆପଣ ସିରିଆଲରେ ବଢିଆ ଆକ୍ଟିଂ କରୁଛନ୍ତି, ହେଲା। ଆଉ ମନେ ରଖିଥିବେ, ଓଡିଶା ମାଟିକୁ କେବେ ଭୁଲିବେନି, ଯେତେ ବଡ ହେଇଯାଆନ୍ତୁ
ନାଇଁ ଆଜ୍ଞା, କେବେ ଭୁଲିନି, ଭୁଲି ପାରିବିନି।
ଭୁଲି ପାରିବେନି।
ନାଇଁ।
ଆଉ ମୋର ଆଶୀର୍ବାଦ ଆପଣଙ୍କ ସାଙ୍ଗରେ ଅଛି।
ବହୁତ ବହୁତ
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ କିନ୍ତୁ ଫିଲ୍ମ ଫେୟାର ଆପଣ ମତେ ଚିହ୍ନି ପାରିଲେନି।
ମୁଁ ଯେତେବେଳେ ଆୱାର୍ଡ଼ ନେଲି, ଆପଣ ମୋତେ ଚିହ୍ନି ପାରିଲେନି। ଠିକ୍ ଅଛି।
ଆମେ ଚିହ୍ନୁଛୁ ମୀରା ମ୍ୟାଡ଼ାମ, ଆମ ଶୋ ସବୁବେଳେ ଦେଖୁଥିବେ, ଆମେ ଆପଣଙ୍କ ପ୍ରିୟ କଳାକାରମାନଙ୍କୁ ଚିହ୍ନିବୁ।
ସରି। ନାଇଁ ନାଇଁ, ସେମିତି କହିଲେ କେମିତି ହବ? ମୁଁ ଚିହ୍ନିଛି ନା, ମୁଁ ଜାଣିଛି ତାଙ୍କୁ। ନାଇଁ, ମୁଁ ଜାଣିଛି ଆପଣଙ୍କୁ।
ଆମକୁ ଟିକେ ଟିକେ ଆଶୀର୍ବାଦ ଦଉଥିବେ, ସିଏ ଯଦି ସେତିକି ଆଶୀର୍ବାଦରେ ଏତେ ବାଟ ଆମର କୋଉଠି। Thank you.
ଧନ୍ୟବାଦ।
କଲେଜ ବେଳେ ଭାରି କୁଆଡ଼େ ଚଗଲା ଥିଲେ ବୋଲି ବି କହୁଛନ୍ତି।
ତାଙ୍କ ସ୍ତ୍ରୀ ଏବେ ବି ଚଗଲା କହୁଛନ୍ତି।
ହଁ, ଦେଖୁନାହାନ୍ତି, ଲୁଲା ଭାଇ ଫୋନ କରି ସେଇ କଥାଟି କହୁଛନ୍ତି। Good morning.
Good morning, good morning.
ଆଜ୍ଞା, ଆପଣ +2 ବେଳେ ନା +3 ବେଳେ ସାଙ୍ଗରେ ପଢୁଥିଲେ?
ଆରେ
+2।
+2।
ଆରେ ହେ ତୁ ଲୁଲ,
କୁହ କୁହ, ଜଲ୍ଦି ଜଲ୍ଦି ସିକ୍ରେଟ କୁହନ୍ତୁ, ଜଲ୍ଦି ଜଲ୍ଦି ସିକ୍ରେଟ କୁହନ୍ତୁ, ଜଲ୍ଦି ଜଲ୍ଦି ସିକ୍ରେଟ କୁହନ୍ତୁ।
ନାଇଁ ନାଇଁ, କିଛି କହିବୁନି ଭାଇ, ଦେଖ ତତେ ମୋ ରାଣ, କିଛି କହିବୁନି ପ୍ଲିଜ,
ନା
ଲୁଲା ଭାଇ, କଣ ସବୁ ସିକ୍ରେଟ ଅଛି କହିଲେ?
ମାନେ
କହିବୁନି।
ନାଟକ।
ଭାଇ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ବହୁତ ଦେଖା ହେଇଯାଇଛି।
ଗୁଡ୍। ଏ ଭାଇରେ, ତତେ ମୁଁ ଜୁହାର ହଉଛି ଭାଇ, ନେଉରା ହଉଛି ତୁ।
ଆଚ୍ଛା ମତେ କୁହନ୍ତୁ, ଯେହେତୁ ନାଟକ କରୁଥିଲେ, ଝିଅମାନେ ତ ଭାରି ଫିଦା ଥିବେ।
ସେଇଟା ମୋ ଭାରି କ୍ଲୋଜ୍ ଫ୍ରେଣ୍ଡଟା, ମାନେ ସେଇଟା ଭାରି ବଦମାସ, ମୁଁ ନୁହଁ।
ହଁ
ତାର ସିଏ ତାର କେସ୍ କରିବ, ମତେ ଫସେଇ।
ଆନନ୍ଦପୁର ସବଡିଭିଜନରେ, ଆନନ୍ଦପୁର ସବଡିଭିଜନରେ ଯଦି କିଏ କଳାକାର ଥାନ୍ତି, ଅଶୋକ ଭାଇ ଆଉ ଆପଣଙ୍କର ଆଉ ଗୋପାଳ ଭାଇ।
ଆଜ୍ଞା ଆଜ୍ଞା
ଭାଇ ଭାଇ ଭାଇ, ସେତିକି ସେତିକି ଭାଇ ଲୋ, ମୋ ସେତିକି।
ଆଉ ମୀରା କଥା ହଉ ମୁଁ ଶୁଣିଲି, ସବୁ ଜାଣିନି, ସେ ହେଉଛନ୍ତି ବହୁତ ବଡ଼ ଓଡ଼ିଶୀ ଡ୍ୟାନ୍ସର। ଆଜ୍ଞା।
ଆଜ୍ଞା,
ଆଜ୍ଞା।
ଆମ ସବୁ ବହୁତ କ୍ଲୋଜ୍ ଆମେ।
ବିଲକୁଲ।
ନା, ସେ ମୋର ବହୁତ କ୍ଲୋଜ୍।
ଆଚ୍ଛା, ଦି ଜଣ ମିଶିକି କୌଣସି ଝିଅ ପଟେଇବା ପାଇଁ ଯାଇଛନ୍ତି?
ଆଜ୍ଞା, ସେ କଥା ନ କହିବା ବରଂ ବହୁତ ଭଲ। ସେ କଥା ତ ଆଜ୍ଞା ଏଇତ ଲାଇଫ୍ ତ କହିହବନି।
କେବେ କୌଣସି
ଏବେ କହି
ଆଜ୍ଞା।
ଝିଅକୁ ଧୋକା ଦେଇଛନ୍ତି?
ନା ନାଇଁ ନାଇଁ, ମୁଁ ସେ
ନା, ସେପର୍ଯ୍ୟନ୍ତ ଯାଇନି।
ସେ ପର୍ଯ୍ୟନ୍ତ?
ନାଇଁ, ସେ ପର୍ଯ୍ୟନ୍ତ ପହଞ୍ଚି ପାରିନି।
ଆଚ୍ଛା,
ତାହେଲେ ଜଷ୍ଟ ଖାଲି ଫ୍ଲଟିଂରେ ରହିଯାଇଛି କଥାଟା, ଖାଲି ଲାଇନ୍ ମରା ଫ୍ଲଟିଂ ରହିଯାଇଛି।
ଆଜ୍ଞା।
ଆଉ
ଏ ମୁଁ ଟିକେ ଲୁଲା ଭାଇ ଲୋ, ମୋ
ଭାଇ, best of luck.
Thank you Lula ଭାଇ,
ବହୁତ ବହୁତ ଧନ୍ୟବାଦ।
ଭାଇ ଭାଇ, thank you, thank you, thank you Lula, thank you, thank you.
ବହୁତ ବହୁତ ଧନ୍ୟବାଦ ଫୋନ କଲେ। And Gopal ଭାଇଙ୍କ ସହିତ କଥାବାର୍ତ୍ତା ଏମିତି ଜାରି ରହିବ।
ନାଇଁ, ମୋର ସବୁ ମାନେ ଛୋଟବେଳ ସାଙ୍ଗ ସେ, ମାନେ ବଦମାସଟା।
ଆଚ୍ଛା, ଭାରି ବଦମାସ ସେ?
ହୁଁ,
ଆଚ୍ଛା, ଆପଣ ନଥିଲେ?
କେତେ ସଙ୍ଗତ କା ଅସର ଆଉ, ମାନେ ସିଏ ଏମିତି ହଉଥିଲା, ଆପଣ ନହେଲେ ମିଛରେ ପଳଉଥିବ ଆଉ।
ନା, ମୁଁ ଥିଲି ଟିକେ, ହଁ, ଟିକେ ପ୍ରଭାବ ତ ପଡ଼ିବ ନା।
ଓକେ, ଆହୁରି କ'ଣ କ'ଣ ପ୍ରଭାବ ପଡ଼ିଛି ଜାଣିବେ ଆପଣ। ବିଲକୁଲ କଥା ହେଉଛନ୍ତି ଗୋପାଳ ଶର୍ମା ମହୋଦୟଙ୍କ ସହିତ ଏବଂ ଅନେକ କଥାବାର୍ତ୍ତା ତାଙ୍କ ସହିତ ଆମେ ଜାରି ରଖିଛୁ ଏବଂ କଫି ମଧ୍ୟ ସେୟାର କରୁଛୁ ଏବଂ ଭାଇ ବି କଫି ପିଉଛନ୍ତି ଆମ ସହିତ।
ସେୟାର କରୁଛୁ।
ସୋ ଅନେକ ବନ୍ଧୁମାନେ ଫୋନ୍ କରୁଛନ୍ତି ଏବଂ ଅନେକ ପୁରୁଣା କଥାକୁ ମନେ ପକାଉଛନ୍ତି। ଚତୁର ବିନୋଦରୁ ତାପରେ ଆଜି ପର୍ଯ୍ୟନ୍ତ ଯଦି ଦେଖାଯାଏ ପାଖାପାଖି 100 ସିରିଏଲ। ମଝିରେ କିନ୍ତୁ କିଛି ଦିନ ପାଇଁ ଆପଣ ଯାତ୍ରା ଇଣ୍ଡଷ୍ଟ୍ରିକୁ ଗଲେ।
ହଁ ହଁ ହଁ, 2011-12।
କେବଳ ପଇସାର ଆବଶ୍ୟକତା ଥିଲା ଯାତ୍ରା ଇଣ୍ଡଷ୍ଟ୍ରିରେ ଯିବା ପାଇଁ ନା ଇଣ୍ଡଷ୍ଟ୍ରିରେ କିଛି ଗୋଟେ ନାଇଁ ବହୁତ ହେଇଗଲା ସିରିଏଲ, ଏବେ ଟିକେ ଯାତ୍ରା ଆଡ଼ୁ ବୁଲି ଆସିବା?
ନା ସେଇ ମଞ୍ଚ
ନାଇଁ ନାଇଁ, ସେଇଆ ନୁହଁ, ମୁଁ ପୁରା ମୂଳରୁ ନାଟୁଆଟେ।
ଆଜ୍ଞା
ମୋ ସେ ନାଟ ତାମସା ଉପରେ ଭାରି ୱିକନେସ୍ ଥିଲା। ମୁଁ କହିଲି କ'ଣ ପେଣ୍ଡାଲରେ ମୁଁ ଯାତ୍ରା ଫାତ୍ରା ଟିକେ କରନ୍ତିନି। ଇନ୍ ଟାଇମ୍ରେ ସେଇ ସମୟରେ ଗୋଟେ ନୂଆ ପାର୍ଟି ଆରମ୍ଭ ହେଇଥିଲା, ବିଶ୍ୱ ରଙ୍ଗମହଲ।
ଆଜ୍ଞା
ଯାହା ହଉ, ଲାଲା ଭାଇ, ବଡ଼ ଭାଇ ଲାଲା ବିରିୟାନୀ ରାୟ, ତାଙ୍କ ସିଏ ଟିକେ ମୋତେ ଗାଇଡ଼ କରିଥିଲେ ଯେ ସିଏ କଥାବାର୍ତ୍ତା ଦ୍ୱାରା ମୁଁ ସେ ଯାତ୍ରା ପାର୍ଟି ଯାଇ ଜଏନ୍ କରିଥିଲି ହିରୋ ଭୂମିକାରେ।
ଆଜ୍ଞା, ଆପଣ 2 ବର୍ଷ ସେଠି ମଧ୍ୟ ଥିଲେ?
ନାଇଁ, ଗୋଟିଏ ବର୍ଷ, 2011-12, ମାନେ ଗୋଟେ ସିଜନ୍।
ଗୋଟିଏ ବର୍ଷ। ବର୍ଷେ ପରେ କାହିଁ ପଳେଇ ଆସିଲେ?
ଦେହ ଖରାପ ହେଇଗଲା। ଦେହ ଖରାପ ମାନେ
ବହୁତ ବହୁତ ସିରିଏଲ କଳାକାର ଯାଇଛନ୍ତି, ବର୍ଷେ ପରେ ପଳେଇ ଆସିଛନ୍ତି। କେବଳ ଲୋକ କହୁଛନ୍ତି କି ପଇସା ଲୋଭରେ ଆସିଥିଲେ ଏବଂ ପଇସା ଲୋଭରେ ପଳେଇଲେ।
ନାଇଁ, ଜମା ନୁହଁ। ପଇସା ଠିକ୍ ଅଛି, ପଇସା ବହୁତ ମିଳିବ, ସେସବୁ ଠିକ୍ କଥା। ମାନେ ହୁଏତ ଆମେ ଯେତିକି ଏଠି ଗୋଟେ ବର୍ଷରେ,
ବା 5 ବର୍ଷ ଯେତିକି କମଉଛି।
ହଁ, ସେଇଠି ଗୋଟେ ବର୍ଷରେ ସେତିକି ପଇସା ମିଳିବ, ମିଳୁଛି ମଧ୍ୟ। ଏବେ ବି ମୋତେ ଅଫର୍ ଅଛି। ହୁଏତ ଭବିଷ୍ୟତରେ ପୁଣି କେବେ ନାଟୁଆର ଆତ୍ମା ନା ପୁଣି ଟାଣି ନେବ, ପୁଣି ପଳେଇଯିବି ସେଠିକି। ତ ସେଇଆ ଆକ୍ଚୁଆଲି ପଇସା ପାଇଁ ନୁହଁ, କିନ୍ତୁ ସେ ଯେଉଁ ଆତ୍ମସନ୍ତୋଷ ସେଇଟା ଏଇଠି ମୋତେ ମିଳିନି। ମୁଁ 25 ବର୍ଷ ହୁଏତ ସିନେମା ସିରିଏଲ୍ ଭିତରେ ରହିଛି, କିନ୍ତୁ ସେ ବର୍ଷରେ ଯେଉଁ ଆଚିଭମେଣ୍ଟ, ଯେଉଁ ମାନେ ମୋ ଯେଉଁ ଭିତରେ ଯେଉଁ କଳାକାରର ଯେଉଁ
କଳାକାର ଗୋଟେ ଥିଲା,
ଭୋକଟା
ଭୋକଟା ସେଇଠି ମୋତେ ମିଟିଥିଲା। ସେଇଠି ମୋତେ
ତ ଭୋକ ଯଦି ମେଣ୍ଟିଥିଲା ବର୍ଷରେ ପଳେଇ ଆସିଲେ କ'ଣ ପାଇଁ? ବହୁତ ଦର୍ଶକ ଏଇ କଥା ଜାଣିବା ପାଇଁ ଚାହୁଁଛନ୍ତି।
ମୁଁ କହିଲି ନାଇଁ ନାଇଁ ଆଜ୍ଞା, ପଳେଇ ଆସିଲି ଏଇଥିପାଇଁ ପୁରା ଦେହ ଖରାପ ହେଲା ମୋର। ମାନେ ଦେହ ମାନେ ସବୁବେଳେ ଗୋଟେ ଇନଫେକ୍ସନ୍ ଲାଗିକି ରହିଲା। ସେଇଟା ଗୋଟେ କ'ଣ କି ରାତି ଅନିଦ୍ରାର କଥା, ମାନେ 300 ରାତିର ପୁରା ଓଲଟା।
ସେଠି ଲାଇଫଟା ପୁରା ଓଲଟା।
ଏଠି କ'ଣ, ଏଠି ଆମ ଲାଇଫଟା ଗୋଟେ, ସେଠି ପୁରା ମାନେ ରାତିଟା ଦିନ ହେଇଯିବ, ଦିନଟା ରାତି ହେଇଯିବ। ଭାରି କଷ୍ଟ ହୁଏ, କିନ୍ତୁ ବହୁତ ଆନନ୍ଦ ଦିଏ। ବହୁତ ମାନେ ନିଜକୁ ଯେଉଁ ଆତ୍ମସନ୍ତୋଷର, ନା ମୁଁ ଠିକ୍, ନା ନା ମୋତେ ଯାହା ହଉ ସେ ଆଜି ମିଳିଛି, ଯେଉଁ ଦର୍ଶକର ଯେଉଁ ତାଳି, ଯେଉଁ ମାନେ
ଗାଳି କେବେ ମିଳିଛି ମଞ୍ଚ ଉପରେ?
ନା, କାରଣ ସେମିତିଆ ଭୂମିକା ମୋତେ ମିଳିନି। କାରଣ ଯେଉଁମାନେ ଥିଲେ ସେମାନେ ଯେଉଁ ଡିରେକ୍ଟର ମାନେ ଥିଲେ ସେଠି, ଅଶ୍ରୁମୋଚନ ମହାନ୍ତି ହୁଅନ୍ତୁ, ବିନୋଦ ରାଉତ ହୁଅନ୍ତୁ, ଲାଲା ବୀରେନ ରାୟ ହୁଅନ୍ତୁ କି ସୀତାକାନ୍ତ ମହାନ୍ତି,
ସବୁ ପ୍ରାୟ କୋଉଠି ନା କୋଉଠି ଥିଏଟର ସହିତ ଜଡ଼ିତ ଥିବେ।
ମୋ ସହିତ ସେମାନେ ସଂଶ୍ଳିଷ୍ଟ, ମାନେ ଜଡ଼ିତ ଥିଲେ। ସେମାନେ ଜାଣିଥିଲେ ମୋତେ, ମୁଁ କ'ଣ କରିପାରିବି ନ କରିପାରିବି। ତାଙ୍କ ଭିତରେ ଗୋଟେ ଥିଲା ଯେ ହଁ ଗୋପାଳ, ସେ ତ ମୋ ନିଜ ଗାଁ ଭାଇ, ମୋତେ ମାନେ ତାଙ୍କ ଆଶୀର୍ବାଦ ନିଶ୍ଚିତ ଅଛି।
ଅଶ୍ରୁ ଭାଇ ତ ନିଜେ ବି ଆନ୍ଦପୁରର, ତେଣୁ ସେ ଗାଁ ବଡ଼ ଭାଇ ସିଏ।
ତେବେ ବିକ୍ରମ ଅଛନ୍ତି ଭୁବନେଶ୍ୱର।
ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ। ଶୁଭ ସକାଳ।
ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା।
ଆଜ୍ଞା।
25 ବର୍ଷର କଳାର ଜର୍ଣ୍ଣି। ପିଲାବେଳେ ଏତେ ଲାଇନ ପାଇଁ ପାଗଳ ଥିଲେ ଯେ ଶିଙ୍କୁଳିକୁ ଦାନ୍ତରେ କାମୁଡି ଖୋଲୁଥିଲେ କବାଟ, ଯାହା ପାଇଁ ଆପଣ ଦାନ୍ତ ଭାଙ୍ଗି ଯାଇଛି। ସେ ସଖା ସିନ୍ଦୁରରେ ଏତେ ସୁଟିଂ ବେଳେ ଲୁହା ଟୁଲ ଯୋଉ ପଡ଼ିକି ରକ୍ତ ବାହାରୁଥିଲା, କିନ୍ତୁ ଆପଣ ଏତେ ପାଗଳ ଏ କ୍ୟାରେକ୍ଟର ପାଇଥିଲେ ଜାଣିନଥିଲେ। ଏଇଟା ହଉଛି ଗୋଟେ କଳାକାର ନିଦର୍ଶନ ଥିଲା। ମୋ ଛୋଟିଆ ପ୍ରଶ୍ନ, ରତନ ମେହେରକୁ ଯେମିତି ଆପଣ ଟିକେ ଟିକେ କଥାରେ ପଚାରନ୍ତି, ପରାମର୍ଶ ନିଅନ୍ତି, ସେଇ ଟାଇପର ଆଜିକା ଯୋଉ ଯୁବପିଢ଼ିର ଯୋଉ କଳାକାର ମାନେ ଆସୁଛନ୍ତି, ତାଙ୍କର ବଡ ମାନଙ୍କୁ ପଚାରିକି ତାଙ୍କୁ ବୁଝିକିରି ତାଙ୍କ ଆକ୍ଟିଂ ବିଷୟରେ କେମିତି ଯିବା, ସେଇଟା ଘୋର ଅଭାବ ଦେଖୁଛି।
ଆଜ୍ଞା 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 ଆଜ୍ଞା।
ୟା ଉପରେ ଗୋଟେ ମତ ଆପଣ ଦେବେ। ଆଉ ଗୋଟେ ହେଲା, ଯେତେବେଳେ ପାଇତେ ପାଖରେ ମୁଁ ବିକ୍ରମ କହୁଛି, ନେଗେଟିଭ କ୍ୟାରେକ୍ଟର କରିଥିଲେ ବିକ୍ରମ ସିଂର ଗୋଟେ ଡାଇଲଗ।
ଓ, ସ୍ୱାଭିମାନର ବିକ୍ରମ ସିଂ।
ଆଜ୍ଞା।
ଆଜ୍ଞା ଆଜ୍ଞା, ନିଶ୍ଚିତ କହିବି ଆଜ୍ଞା। ମୁଁ ସେଇଟା ଶୁଣେଇ ଦେଉଛି। ସ୍ୱାଭିମାନ ଯେଉଁ ସିରିଏଲ୍ ମୋ ଜୀବନର ହୁଏତ
ଗୋଟେ turning point,
turning point, turning in the sense, ସ୍ୱାଭିମାନରେ ମୋତେ କାଷ୍ଟିଂ ହେଇଥିଲେ ସେତେବେଳେ ତାପସ ସରଗରିଆ ଡିରେକ୍ଟର ଥିଲେ। ମୋତେ ଗୋଟେ ନେଗେଟିଭ୍ ଭୂମିକାରେ ସେ ନେଇଥିଲେ। ଫାର୍ଷ୍ଟ ଟାଇମ୍ ମୋ ଜୀବନର ନେଗେଟିଭ୍, ତା ପୂର୍ବରୁ କେବେ କରିନଥିଲେ। ତା ପୂର୍ବରୁ ଛୋଟିଆ ମୋଟିଆ ନେଗେଟିଭ୍ କ୍ୟାରେକ୍ଟର କରିଥିଲେ, କିନ୍ତୁ ସେଇଟା ଗୋଟେ ବଡ଼, ହଁ, ବିକ୍ରମ ସିଂ ସେ କ୍ୟାରେକ୍ଟରଟା।
major role, ବହୁତ ବହୁତ ସମୟ।
ଗୋଟେ ଡାଇଲଗ୍ ମୋର ମନେ ଅଛି, ଏବେ ବି କହୁଛି। କାଲି ସକାଳର ଗାଉଁଲି ଝିଅ ସାକ୍ଷୀ ସିଂ ଦେव ମୋତେ ପୁଣି ଅର୍ଡର କରିବ ମୁଁ କାହାକୁ ମାରିବି, ମୁଁ କାହାକୁ ତାରିବି? ନାଇଁ ସାକ୍ଷୀ ସିଂ ଦେव, ଏ ବିକ୍ରମ ସିଂ ଯେଉଁ ଖେଳ ଖେଳେ ତା ଖେଳରେ ନା ଥାଏ ରେଫେରୀ, ନା ଥାଏ ଅମ୍ପାୟାର। ତା ନିଜ ଖେଳରେ ସେ ନିଜେ ରେଫେରୀ, ନିଜେ ଅମ୍ପାୟାର, ନିଜେ ପ୍ଲେୟାର।
ବଢ଼ିଆ, ବହୁତ ହି ସୁନ୍ଦର। ଆଉ ବାକି ସେ ଯୋଉ କିସ୍ସା ଗୁଡ଼ା କହିଲେ ଆଉ ରତନ ମେହେରକୁ ପଚାରିବା କଥା କହିଲେ,
ହଁ, ଆମେ ରତନ ଦାଦାଙ୍କ ସହିତ ମୁଁ ପ୍ରାୟ ସିରିଏଲରେ, ସିଏ ମୋ ବଡ଼ ଭାଇ ହୁଅନ୍ତୁ, ନହେଲେ ଆମେ ଦୁଇ ସାଙ୍ଗ, ହଁ, ଦୁଇ ଜଣଙ୍କ ପାଖାପାଖି, ଆମେ ଦୁଇ ଜଣ ଶଳା ଭିଣେଇ ବା ଭାଇ ଭାଇ ଆଉ ସଡ଼ୁ ଦି ସମୁଦି, ଏମିତି କ୍ୟାରେକ୍ଟର ଗୁଡ଼ାଏ ସିରିଏଲରେ ଆମେ କରୁଛୁ।
ଆଉ ପ୍ରାୟ ସିମିଲାରିଟିଜ ବି ରହୁଛି ଚେହେରା ଏର ତ ସଢୁ।
ମାନେ କଣ୍ଟିନ୍ୟୁ ପ୍ରାୟ ଏବେ ତ କଣ୍ଟିନ୍ୟୁ ଚାଲିଛି।
ଆଜ୍ଞା
ରଖିଲେ ସିଏ ମାରିବ କିଏ, ତା ପୂର୍ବରୁ ତୋ ଆଖି ମୋ ଆଇନାରେ ଆମେ ଦୁଇ ଜଣ ଶଳା ଭିଣେଇର କ୍ୟାରେକ୍ଟର କରିଥିଲୁ, ମୁଁ ଦେବୁ ମାମା, ସିଏ ମୋ ଭିଣେଇ। ଏମିତି ତାଙ୍କୁ ମୁଁ ସବୁବେଳେ ଆଜ୍ ଏ ସିନିୟର, ସିଏ ଥିଓରି କଥା ଛାଡ଼ି ପ୍ରାକ୍ଟିକାଲ, ଏଇଟା ହେଉଛି ଗୋଟେ ପ୍ରାକ୍ଟିକାଲ ମାନେ ଗୋଟେ ଜାଗା। ସେ ନିହାତି ମୋଠୁ ବହୁତ ସିନିୟର, ସିନିୟର ମାନେ ବୟସର ହୁଅନ୍ତୁ କି ଇଣ୍ଡଷ୍ଟ୍ରିରେ ମୋଠୁ ଆଗରୁ କାମ କରିଛନ୍ତି, ସେ ଗୁଡ଼ାଏ କାମ ବି କରିଛନ୍ତି। ତାଙ୍କୁ ଖାଲି ରତନ ଦାଦାଙ୍କ କଥା ନୁହଁ ଆଜ୍ଞା, ରତନ ଦାଦାଙ୍କ ପ୍ରତି ସବୁ ଯେତିକି ସିନିୟର ମାନେ ମୋ ପାଖରେ କାମ କରନ୍ତି କି ମୁଁ ତାଙ୍କ ସହିତ କାମ କରେ, ମୁଁ ତାଙ୍କୁ ସବୁବେଳେ ପଚାରେ, ଭାଇ ଏଇଟା ଏମିତି ହେଲେ ହୁଅନ୍ତାନି କି, ଏଇଟା ଏମିତି କରି ଏମିତି ମୁଁ କରିବି କି? ମୁଁ ସେମାନଙ୍କ ପରମିସନ୍ ନେଇଥାଏ ଏଇଥିପାଇଁ, ସିଏ ମୋ ଆଗରୁ ଦୁନିଆଟାକୁ ଦେଖିଛନ୍ତି, ଆମ ଇଣ୍ଡଷ୍ଟ୍ରିଟାକୁ ସିଏ ମୋ ଆଗରୁ ଦେଖିଛନ୍ତି।
ଆଜ୍ଞା।
ଆଉ ରତନ ଦାଦାଙ୍କୁ ଯେହେତୁ ମୁଁ ଅତି କ୍ଲୋଜ୍, ତାଙ୍କୁ ସବୁବେଳେ ମୁଁ ପଚାରେ, ଦାଦା ମୁଁ ଏମିତି ଟିକେ କରନ୍ତି, ଆପଣ ଟିକେ ମୋତେ କୁହନ୍ତୁ। ନାଇଁ ନାଇଁ ଗୋପାଳ ତମେ କର। କି ଯିଏ ବି ହୁଅନ୍ତୁ, ଯିଏ ବି ମୋ ସାଙ୍ଗରେ କେଉଁ ଆର୍ଟିଷ୍ଟ, ମୁଁ ତାଙ୍କୁ ସବୁବେଳେ ପଚାରେ, ରବି ମିଶ୍ର ହୁଅନ୍ତୁ, ଇଶା ବେବର୍ତ୍ତା ହୁଅନ୍ତୁ କି ଯେଉଁମାନେ ବି ସିନିୟର ସାଙ୍ଗରେ ମୁଁ କାମ କରିଛି, ତାଙ୍କୁ ସବୁବେଳେ ମୁଁ ପଚାରିଛି। ଆଉ ସେ ଯେଉଁ ଭାଇ କହିବା କଥା ଯେ ଆଜି ଆଉ ସେଇଟା ଏଇ ଯୁବପିଢ଼ିଙ୍କ ଭିତରେ ଦେଖାଯାଉନି।
ଗୋଟେ ଯୋଉ କଥା ହଁ, କୋଉଠି କ'ଣ ଅସୁବିଧା କୋଉଠି ରହିଲା?
ଅସୁବିଧା ହୁଏତ ଏଇଆ ମୁଁ ଭାବୁଛି, ସେମାନେ ବୋଧେ ଆଜିକାଲି ଟେକ୍ନୋଲୋଜି ଡେଭଲପ୍ କରିଗଲାଣି ନା। ମୁଁ ଆଉ ଗୋଟେ କଥା କହିବି, ଗୋଟେ ବଡ଼ କଥା ଯେଉଁଟାକି ଅଭାବ ଆମ ସିରିଏଲ ଇଣ୍ଡଷ୍ଟ୍ରି ହଉ କି ସିନେମା ଇଣ୍ଡଷ୍ଟ୍ରି।
ନିଶ୍ଚିତ ଆନ୍ସର ଜାଣିବା। ଆଉ ଜଣେ କଲର ବି ବହୁତ ସମୟ ହେଲାଣି ଅପେକ୍ଷା କରିଛନ୍ତି,
ଆଜ୍ଞା ଆଜ୍ଞା ଆଜ୍ଞା
ବିନୋଦିନୀ ପାତ୍ର ଅଛନ୍ତି।
ବିନୋଦିନୀ ମ୍ୟାଡାମ।
Good morning.
Very good morning KP
ଆଜ୍ଞା,
ଆପଣ ଜଣେ?
Gudi ଆଉ ଗୋପାଳ ବାବୁଙ୍କୁ ଜୟ ଜଗନ୍ନାଥ।
ଆଜ୍ଞା ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ପୁରା ଫ୍ୟାମିଲିୟର ହେଇଗଲାଣି ଆପଣଙ୍କ ସହିତ। ମୁଁ ଗୋପାଳ ବାବୁଙ୍କ ଯୋଉ କହିଲେ ନା, ମୁଁ ମାନେ ସେଇ ଯୋଉ ଶାଳବଣୀ ଗାଁର, ମୁଁ 2 ବର୍ଷ ତଳେ ମତେ ଜଣେ ମାଇନିଂ ଇଞ୍ଜିନିୟର, ଆମେ ମାଇନିଂ ଇଏର, ସେ ଜଣେ ମତେ କହିଥିଲେ, ମ୍ୟାଡାମ ଗୋଟେ ଗୀତ ଲେଖିଦେବେ ଆମ ଶିକ୍ଷା କେନ୍ଦ୍ର ପାଇଁ।
ଆଜ୍ଞା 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 ଆଜ୍ଞା
ମୁଁ ଲେଖିଥିଲି, ସେଥିପାଇଁ ମୋର ମନେ ପଡିଗଲା, ମୁଁ କହିଲି ଟିକେ କହିଦିଏ।
ଆଜ୍ଞା, କୁହନ୍ତୁ କୁହନ୍ତୁ। ହଁ,
ନଦୀ ପଢିଦେବି ତ ଦିପଦ?
ଆଜ୍ଞା ଆଜ୍ଞା।
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ନିଶ୍ଚିତ ନିଶ୍ଚିତ ପଢ଼ନ୍ତୁ।
ହଉ ହଉ, thank you,
ସକାଳୁ ସକାଳୁ କବିତା ଶୁଣିବାର ମୌକା ମିଳୁଛି, ଛାଡ଼ିବୁ?
thank you. ନଦୀ ବହିଯାଏ ଆମ ଗାଁ ଦେଇ, ନାଁ ଅଟେ ବୈତରଣୀ, ତାହାରି କୂଳରେ ଜନ୍ମିତ ଆମେ, ଆମ ଗ୍ରାମ ଶାଳବଣୀ।
ଆହା ହା,
ବାବା।
ଆହା
ଶାଳ ଗଛ ପରି ଅତି ହିତକର, ସମ୍ପର୍କ ବି ଆମ ଅତି ଆପଣାର। ଶାଳବଣେ ପୁଣି ପୂଜା ପାଉଛନ୍ତି ଆମ ଗାଁ ଠାକୁରାଣୀ, ନାମ ଅଟେ ମାତାରିଣୀ।
ଠାକୁରାଣୀ ମାତା।
ବିଦ୍ୟାଳୟ ଅଟେ ଜ୍ଞାନର ମନ୍ଦିର, ଶୃଙ୍ଖଳା କର୍ତ୍ତବ୍ୟ ଯାହାର ଆଧାର।
ଶିକ୍ଷାର ସୁରଭି ବିତରଣ କରି ଗାଆନ୍ତି ଆଦର୍ଶ ମନ୍ତ୍ର। ଶିକ୍ଷା ନୁହେଁ ଖାଲି ଧନ ଉପାର୍ଜନ, ଶିକ୍ଷା କରେ ପୁଣି ଚରିତ୍ର ଗଠନ। ବିଦ୍ୟା ଅଟେ ଏକ ଅମୂଲ୍ୟ ରତ୍ନ, ନେଇ ପାରନ୍ତିନି କେହି ବି ଜନ। କୁଟୁମ୍ବେ ଭାଗ ହୁଅଇ ନାହିଁ, ଯେ ଅର୍ଜନ କରେ ଜିଣଇ ମହି। ବିଦ୍ୟାଳୟେ ଯେବେ ତ୍ରିରଙ୍ଗା ଉଡ଼େ, ତା ତଳେ ଆମ ସଭିଙ୍କୁ ଯୋଡ଼େ। ଜାତି ଧର୍ମ ବର୍ଣ୍ଣ ଗରିବ ଧନୀ ସଭିଏ କହନ୍ତି ଦେଶ କାହାଣୀ। ଗ୍ରାମର ହେବା ଆମେ ଜାଗ୍ରତ ପ୍ରହରୀ, ପ୍ରତି ଘରେ ହେବେ ଶିକ୍ଷିତା ନାରୀ। ନିଜ ସୁରକ୍ଷା ନିଜେ କରିବା, ଦୁର୍ଦିନରେ ସବୁ ଏକ ହୋଇବା। ଆଉ ତ ବହୁତ ପଦ ଅଛି, ଆପଣ ସମୟ ନଷ୍ଟ କରିବାକୁ ଚାହୁଁନି।
ଆଜ୍ଞା ଆଜ୍ଞା
ବହୁତ ବହୁତ ଧନ୍ୟବାଦ, ବହୁତ ବଢିଆ ଲାଗିଲା,
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର, ବହୁତ
ଆଜ୍ଞା ଆଜ୍ଞା
ଆଉ ଶାଳବଣିଟା ମୋର ମନେ ପଡ଼ିଗଲା, ସେଥିପାଇଁ।
ବଢିଆ ଲାଗିଲା।
ଆଜ୍ଞା, ସେଇ ଶାଳବଣୀର ମୁଁ ଗୋଟେ ଛୋଟିଆ ପୁଅଟେ ଆପଣଙ୍କର ସେଇ ମାଟିର।
ବିଲକୁଲ, ଯାହା ହଉ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଯାହା ହଉ, ସେ ଶାଳବଣୀର ଆଉ ଗୋଟେ କଥା ମଧ୍ୟ ବହୁତ ଫେମସ୍ ଅଛି, ଶାଳ ପତ୍ର ଖାଉଥିବା ଛେଳି, ଭାରି ଚକଚକ କରୁଥିବା ଛେଳି।
ତାରିଣୀ ଓ
ଭାଇ ଠିକ କହିଲେ ଏକଦମ, ମାନେ ପତରଖିଆ ଛେଳି ଏକଦମ ପୁରା ଏକଦମ ବଢିଆ
ନିଶ୍ଚିତ ପତରଖିଆ ଛେଳି
ଏ ସବୁ ଛେଳି ମାନେ ପତ୍ର ହିଁ ଖାଆନ୍ତି ନା?
ଟେଷ୍ଟି ଛେଳି।
ନାଇଁ, ଶାଳ ପତ୍ର ଖାଉଥିବା ଛେଳିର ଟେଷ୍ଟ ଅଲଗା।
ନାଇଁ, ସେ ଶାଳ ପତ୍ର ଖାଉଥିବା ଛେଳିର ଟେଷ୍ଟ ଅଲଗା।
ସରି, ମୁଁ ଯେହେତୁ ଖାଏ ନାହିଁ ଛେଳି, ମୁଁ ଜାଣିନି। ତେବେ ଆମେ ସେଇ କଥା ହଉଥିଲେ କି ଆଜିକାଲିର କଳାକାରମାନଙ୍କ,
ତେବେ ସେ ଯୋଉ
ଆଜିକାଲିର କଳା, ସେ ଭାଇଙ୍କର ଯେଉଁ ପ୍ରଶ୍ନ ଥିଲା, ଆଜିକାଲିର କଳାକାର ଯେଉଁ ଯୁବପିଢ଼ିଙ୍କ ଭିତରେ ସେଇଟା ଦେଖାଯାଉନି ଯେ ସିନିୟର ବୋଲି ସେମାନେ ତାଙ୍କ ଭିତରେ କ'ଣ ଇଗୋ ଥାଇପାରେ, କ'ଣ ବି ମେ ବି।
ଆଜିକାଲିର ଅଛି, ହୁଁ ହୁଁ
ଆଜିକାଲିର ଜେନେରେସନ ସେମିତି ହେଇଗଲାଣି କି ଲୋକ ମାନେ ପୂର୍ବ ଜେନେରେସନ ସେଟାକୁ ଆକ୍ସେପ୍ଟ କରିପାରୁନାହାନ୍ତି ମେ ବି।
ନାଇଁ ଆଜ୍ଞା, ସେଇଟା କେବେ ନୁହଁ। ମାନେ ଯେତେବେଳେ ଗୋଟେ ଷ୍ଟ୍ରଗଲ୍, ଯେତେବେଳେ ଯିଏ ମାନେ ଆରମ୍ଭ ଗ୍ରାସରୁ ଯିଏ ଆରମ୍ଭ କରିକି ଆସିଛି ନା ଆଜି ପର୍ଯ୍ୟନ୍ତ ପହଞ୍ଚି ନା, ସେ କେବେ ସେଇଟାକୁ ମାନେ ପ୍ରାଧାନ୍ୟତା ଦେବନି ଯେ ଆଜିକାଲି ଯୁବପିଢ଼ିମାନେ ଆମକୁ ଇଏ ସେଇଟା ନୁହଁ। ସେମାନେ ଅଣ୍ଡରଏଷ୍ଟିମେଟ୍ କରୁନାହାନ୍ତି, କିନ୍ତୁ ସେମାନେ ଯେଉଁ ତାଙ୍କ ଭିତରେ ଯେଉଁ ଆଗ୍ରହ, ଯେଉଁ ପଚାରିବାର, ଯେଉଁ ଶିଖିବାର,
ଯୋଉ ଗୋଟେ କଲଚର ଥିଲା ଗୋଟେ, ହଁ, ବୁଝିବାର, ଗୋଟେ ଶିଖିବାର,
ଶିଖିବାର ଆଗ୍ରହଟି।
ସେଇଟା ଆଜ୍ଞା ନାହିଁ, ସେଇଟା ଦେଖାଯାଉନି। କାହିଁକି ଦେଖାଯାଉନି? ତାର ବି ଗୋଟେ ଟେକ୍ନୋଲୋଜି ହୁଏତ ଡେଭଲପ୍, ସେମାନେ ବୁଝୁଛନ୍ତି ଟେକ୍ନୋଲୋଜି ତ ଡେଭଲପ୍ କଲାଣି, ହଠାତ୍ ଆସିବ ଆମେ ଠିଆ ହବୁ, କ୍ଲୋଜ୍ଟେ ଲାଗିବ, ଦୀପ ଡାଇଲଗ୍ କହି ପଳେଇଯିବୁ। ଆଜ୍ଞା ସେଇଟା ଗୋଟେ ବଡ଼ ଜିନିଷ ହେଉଛି ଆଜି ପର୍ଯ୍ୟନ୍ତ, ଯେଉଁଟାକୁ ସେତେବେଳେ ବୁଝିନଥିଲି ମାଷ୍ଟର କ'ଣ କ୍ଲୋଜ୍ କ'ଣ, ଯେତେବେଳେ ପରିଚୟ ହେଇଯାଇଥିଲା ଚତୁର ବିନୋଦ କଥା 95ରେ କଥା ଏବେ ମନେ ପଡ଼ୁଛି। ସେତେବେଳେ ଗୋଟେ ଗୋଟେ ମାଷ୍ଟର ସଟ୍ ଲାଗୁଥିଲା, ମାନେ 10 ଜଣ ଆର୍ଟିଷ୍ଟ କି 5 ଜଣ ଆର୍ଟିଷ୍ଟ ଟୋଟାଲ୍ ଆମେ ସ୍କ୍ରିପ୍ଟ ଡିସ୍କସନ୍ କରି ତାକୁ ଘୋଷିବାକୁ ପଡ଼ୁଥିଲା, ଟୋଟାଲ୍
ହୁଁ ଆଜ୍ଞା।
ଗୋଟେ ଥରରେ ଯାଉଥିଲା ପୁଣି।
ୱାନ୍ ଟେକ୍ ଯିବ ସେଇଟା, 10ଟା ମନିଟର ନିଅନ୍ତୁ ଗୋଟେ ଟେକ୍।
ହଁ,
କିନ୍ତୁ ବର୍ତ୍ତମାନ ସେଇଟା ନାହିଁ, ମାଷ୍ଟର ହିଁ ନାହିଁ, 10 ସେକେଣ୍ଡ ବି ଗୋଟେ ମାଷ୍ଟର ସଟ୍ ଲାଗୁନି। ସେଇଟା ଆମ ଦର୍ଶକମାନେ ବୁଝିପାରୁନଥିବେ ମାଷ୍ଟର କ'ଣ କ୍ଲୋଜ୍ କ'ଣ, ତଥାପି ସେମାନେ ବୁଝିସାରିବେଣି ଯେ ହଠାତ୍ ଦେଖିବେ ଗୋଟେ ବସିଛନ୍ତି ପଟକିନା ଏଇଠି, ସେ କଥା କହିଲା ଖାଲି ମୁଣ୍ଡଟା କଥା କହୁଛି, ଏ ତା ବଡ଼ିଟା କ'ଣ, ସିଏ ତ କ'ଣ ଗୋଟେ ଆକ୍ଟିଭିଟିସ୍ କରିବ ନା, ସେଇ ଯେଉଁ ବଡି ଲାଙ୍ଗୁଏଜ୍ ନାହିଁ କିଛି ନାହିଁ, ଖାଲି ଠିଆ ହେଇ କଥା କହିବା କ'ଣ ଆକ୍ଟିଂ? ସେମାନେ ହୁଏତ ସେଇଟାକୁ ଆଜିର ଯୁବପିଢ଼ିମାନେ ବୁଝିଛନ୍ତି, ଆଉ ସେଇଥିପାଇଁ ହୁଏତ ସେମାନେ କାହାର ସାହାଯ୍ୟ ବୋଲି ମୁଁ କହିବି ନିଶ୍ଚିତ, ସାହାଯ୍ୟ ନେବା ପାଇଁ ଚାହୁଁନାହାନ୍ତି।
କାହିଁକିନା
ସିରିଏଲ ୟୁନିଟ୍ ଭିତରେ ମଧ୍ୟ ଗ୍ରୁପିଜିମ୍ ଦେଖାଯାଉଛି। ସିନିୟର ମାନେ ଗୋଟେ ଗ୍ରୁପରେ ଗୋଟେ ଜାଗାରେ ବସନ୍ତି, ଗୋଟେ ଜାଗାରେ ଖାଆନ୍ତି, ଜୁନିୟର ମାନେ ତାଙ୍କ ଗ୍ରୁପ ଭିତରେ
ହଁ
ତାଙ୍କ ଗ୍ରୁପ ଥାନ୍ତି, କେବଳ ଥାନ୍ତି, କାହା ସହିତ କଥାବାର୍ତ୍ତା
ଥାନ୍ତି, ଆଉ କିଛି ଜଣ ନିଜ ମୋବାଇଲ ଭିତରେ ଥାନ୍ତି,
ହଁ ହଁ ହଁ
କରନ୍ତିନି।
କାହା ସହିତ କଥାବାର୍ତ୍ତା କରନ୍ତି।
ହଁ, ସେଇଟା ହୁଏ।
ଏଇଟା ବି ସିରିଏଲ ୟୁନିଟ୍ ଭିତରେ ଦେଖିବାକୁ
ହଁ ହଁ, ସେଇଟା ବହୁତ ହେଉଛି,
ତ ଏଇଟାର କରିବାର ଦାୟିତ୍ୱ ଡିରେକ୍ଟରଙ୍କର ନୁହେଁ କି ଏକାଠି ସମସ୍ତେ ବସିବେ, ଏକାଠି ସମସ୍ତେ ସେୟାର କରିବେ, ସେ ଫ୍ୟାମିଲି ଆଟମୋସ୍ଫିୟର
ସେଇଟା କରିପାର ସେଇଟା ଆଜ୍ଞା ଆଉ ନାହିଁ ସିରିଏଲ ଭିତରେ, ସେଇଟା ମୁଁ ଆଉ ଦେଖୁନି ଯେଉଁ ଫ୍ୟାମିଲି ଆଟମୋସ୍ଫିୟର
ନା ଡିରେକ୍ଟର ରାଜନୀତି, ଡିରେକ୍ଟର ବି ନିଜ ଚାକିରି ବଞ୍ଚଉଛନ୍ତି କି? ଡିରେକ୍ଟର ଯଦି କହିବେ ତାହେଲେ ଡିରେକ୍ଟର ବି ଆଉ ଡିରେକ୍ଟର ନଥିବେ ସେ ସିରିଏଲର।
କହିଲେ।
ଏମିତି ବି ବହୁତ ନଜିର ଅଛି, ଘଟଣା ବି ଘଟୁଛି।
ହେଇଛି, ରାତାରାତି ଚେଞ୍ଜ ହେଇଯାଇଛନ୍ତି ଡିରେକ୍ଟର। ଆରେ ଭାଇ ତ ବର୍ଷ ଏବେ ବ୍ରେକ୍ ନେଇଛନ୍ତି ବର୍ଷେ, ତେଣୁକରି କିଛି ଅସୁବିଧା ନାହିଁ।
ନା ନା, ବର୍ଷେ ନୁହଁ, ବ୍ରେକ୍ ମାନେ ମୁଁ ମୋର ଟିକେ ଶାରୀରିକ ପ୍ରୋବ୍ଲେମ୍, ଶାରୀରିକ ଅସୁସ୍ଥ ତା ଭିତରୁ ମାନେ ମୁଁ ଅପରେସନ୍, ହାର୍ଟର ଅପରେସନ୍ ହେଇଥିଲା, ସେଇଟା ହୁଏତ ସମସ୍ତେ ଜାଣିଛନ୍ତି ନାଇଁ ମୁଁ ଜାଣିନି, ଏନେ ଯାହା ବି ହଉ ମୁଁ ଆଜି କହିଦେଲି, କହୁ କହୁ କହିବା କଥା ନୁହଁ, ସେଇଟା ମୋ ପର୍ସନାଲ୍ କଥା।
ନା, ଆପଣଙ୍କ ଶାରୀରିକ ପ୍ରୋବ୍ଲେମ ଥିଲା ବୋଧହୁଏ, ଆପଣଙ୍କର ଗୋଟେ ବଡ଼ ଅପରେସନ ବି ହେଇଛି।
ଏନେ ଯାହା ବି ହଉ ଯେତେବେଳେ ଏତେ ବଡ଼ ଦୁଃଖ ଜୀବନରେ ଆସିଛି ମୁଁ ସେୟାର କରିଦେଇଛି,
ସୁଖ ଥିଲେ ତ ଦୁଃଖ ଆସିବ, ଅସୁବିଧା ନାହିଁ।
ଦୁଃଖ ନେଇ, ହଁ, ଆଉ ସେ ଲୋକଙ୍କର ବି ତ ଏତେ ଭଲ ପାଇବା
ଦୁଃଖ ଆସିବ, ସେ ଆଶୀର୍ବାଦ ବୋଲି ମୁଁ ଆଜି ବଞ୍ଚିଛି ଆଉ ଭଲରେ ଅଛି। ଏତେ ବଡ଼ ଆକ୍ସିଡେଣ୍ଟ ପରେ ବି ମୁଁ ଆଜି
ଆଚ୍ଛା, ଆପଣ ବାହାଘରଟା ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ ମ୍ୟାରେଜ?
ଦୁଇଟାଙ୍କ ଥିଲା, ମୁଁ କହିଲି ଲଭ୍ କାହିଁ କରିବି, ଲଭ୍ କରିବି ଆରେଞ୍ଜ କରିବି,
ଦିଟା। ଆଚ୍ଛା,
ଆଚ୍ଛା, ମାନେ ସିଏ କ'ଣ ଆପଣଙ୍କ ଫ୍ୟାନ୍ ଥିଲେ?
ନାଇଁ ଫ୍ୟାନ୍ ନୁହଁ, ମାନେ
ଆଉ
ଆପଣ ଦେଖିକି ବିମୋହିତ ହେଇଗଲେ?
ହଁ ମୁଁ ଦେଖିଦେଲି ତ ହଠାତ୍।
କୋଉଠି ଦେଖିଥିଲେ?
କୋଉଠି ଦେଖା ହେଲେ?
ଆଉ ସେଠି ଆକ୍ଚୁଆଲି ମୋର ଗୋଟେ ପିଉସୀ ଘର ସେ ଗାଁରେ ଯାଜପୁରରେ, ତାଙ୍କ ଘର ମୋ ମିସେସ୍ର ସୀତୁ ଦେଖୁଛି ସେ ତାଙ୍କ ମୁଁ ପିଉସୀ ଘରକୁ ଯାଇଛି।
ଆଚ୍ଛା, ଆଜ୍ଞା।
ମୁଁ ଭାରି ବଦମାସଟା ଥିଲି ନା ସେତେବେଳେ, ମୁଁ କହିଲି ଆରେ ଭଲ ପିଲାଟା ତ, ମାନେ ସେତେବେଳେ ମୁଁ ହଁ ସେତେବେଳେ ପାଖାପାଖି ବୟସ ମୋର 27-28 ବର୍ଷ ହେଇଗଲାଣି।
ସୁନ୍ଦରୀ
ମୁଁ ଭାବିଲି ନାଇଁ ବାହାଘର କରିବା, ଘରେ ବି ଚାହୁଁଥିଲେ, ବାପା ବି ସେତେବେଳେ ନାହାନ୍ତି, ବାପା ବି ଚାଲି ଯାଇଥିଲେ, ଆଉ ମା ସବୁବେଳେ ଭାରି ବାହାଘର କରିବି ମୁଁ ବଡ଼ ପୁଅର ଏମିତି ଭାବିକି କେଉଁଠି ଝିଅ ଦେଖିବି ମୋ ପାଇଁ ଆଉ କେହି ଚାହିଁଲେନି, କହିଲେ ଏଇଟା ନାଟୁଆଟା କ'ଣ ଦିନ ରାତି ନାଟ ତାମସା କରୁଛି, କିଏ ତାକୁ ଝିଅ ଦେବ, ଏଇଟା ସିନେମା ସିରିଏଲ୍ କରୁଛି, ଏଇଟା ଝିଅ କିଏ ଦେବ?
କିଏ ଝିଅ ଦବ?
ଯେଉଁଠି ଯିଏ ପ୍ରସ୍ତାବ ନେଇଗଲେ ଆରେ କ'ଣ କେମିତି ପୋଷିବ କେମିତି ତା, ଏମିତି କ'ଣ ଗୋଟେ ଭାବିକି ହୁଏତ। କିନ୍ତୁ ଯାହା ହଉ, ଆକୁ ମୁଁ ଦେଖିଥିଲି ସେଇଠି। ଆରେ କିଏ ସେ ଅମକି ଝିଅ, କଥାବାର୍ତ୍ତା ହଉ ହଉ ମୁଁ ଗୋଟେ ସେମିତି ଗୋଟେ ଚଲେଇଲା, ଗୋଟେ ପ୍ରସ୍ତାବ ଲାଗିଲା। ଆଉ ମୁଁ କହିଲି ବାହା ହେବି।
ଆଜ୍ଞା।
ଆଉ ତାଙ୍କ ଘରକୁ ମୁଁ ଡାଇରେକ୍ଟ କହିଥିଲି ଯାଇକି, ତାଙ୍କ ମାଆଙ୍କୁ ତାଙ୍କ ଭାଇକି ଡାଇରେକ୍ଟ ଯାଇକି କହିଲି। ମୁଁ କହିଲି ମୁଁ ବାହା ହେବି କହିଦେଲି ତ।
ଆଚ୍ଛା।
କହିଲା ପରେ ସାଙ୍ଗେ ସାଙ୍ଗେ
ଯାହା ହଉ ସେମାନେ ରାଜି ହେଇଯାଇଥିଲେ।
ଶାଳୀ ଥିଲେ?
ନାଇଁ, ସେ ଶାଳୀ ନାଇଁ।
ଶାଳୀ ନଥିଲେ? ମାନେ ଆପଣଙ୍କର ଜୀବନରେ କିନ୍ତୁ ଶାଳୀ ତ ଆସିଥିବେ ବହୁତ ଗୁଡ଼େ।
ମାନେ ଆପଣଙ୍କ ଶାଳୀ ତ ଥିବେ ନା, କେହି କେହି ତ ଶାଳୀ ଥିବେ ଥଟ୍ଟା ମଜା କରିବା ପାଇଁ।
ନା, ମାନେ ଆଙ୍କର ତ ନିଜର କେହି ନାହାନ୍ତି, ତାଙ୍କ ମାଉସୀ ଝିଅ ଏସବୁ ଅଛନ୍ତି।
ମଜା କରନ୍ତି, ମଜା ସଜା କରନ୍ତି ଶାଳୀମାନଙ୍କ ସହିତ?
ସମୟ ପାଇନି, ମାନେ ସେ ସୁଯୋଗ ଜୁଟିନି ମୋତେ, ମାନେ ମୁଁ ଟିକେ କମ୍ ଯାଏ, ଯିବା ଆସିବା ଯାଇପାରେନି।
ଆଚ୍ଛା, ସୁଯୋଗ ପାଇନାହାନ୍ତି। ନମସ୍କାର ମାନିନୀ ମ୍ୟାଡାମ।
ହ୍ୟାଲୋ,
ହ୍ୟାଲୋ।
ମାନିନୀ ମ୍ୟାଡାମ, କ'ଣ ଆପଣଙ୍କ ସହିତ ସେ ସୁଯୋଗ ପାଇନାହାନ୍ତି ଥଟ୍ଟା ମଜା କରିବା ପାଇଁ?
ଆଜ୍ଞା, ଟିକେ ଖାଲି କନେକ୍ଟ କରିଦିଅନ୍ତୁ, ମୁଁ କହୁଛି।
ଆଜ୍ଞା, ଆମେ କନେକ୍ଟ କରେଇ ଦେଇଛୁ।
ହଁ, କୁହ କୁହ କୁହ।
ସେ କହିଲେ କ'ଣ ମୁଁ ଶାଳୀଙ୍କ ସହିତ ଥଟ୍ଟା ମଜା କରେନି।
ମୁଁ କହୁଛି, ଆପଣ କନେକ୍ଟ କରିଦିଅନ୍ତୁ।
କନେକ୍ଟ ହେଇଗଲାଣି।
ବର୍ତ୍ତମାନ ସମସ୍ତେ ଶୁଣୁଛନ୍ତି, ପୁରା ପୃଥିବୀ ଶୁଣୁଛନ୍ତି ଆପଣଙ୍କୁ।
ଆଜ୍ଞା।
ଏ ମାନିନି, ମାନେ ନାଇଁ, ମୁଁ ମିଛ ତ କହିନି ନା ମୁଁ।
ହ୍ୟାଲୋ।
ହଁ, କୁହ।
ନନା ନମସ୍କାର।
ନମସ୍କାର।
ମାନିନୀ, ସେ ଥଟ୍ଟା ମଜା କରନ୍ତିନି?
ଏତେ ମିଛ କହିବା ବି ଠିକ ନୁହେଁ।
ହେ ଭଗବାନ, ମିଛ।
ସାମ୍ନାରେ ଦେଖା ହେଲେ, ଏବେ ଯଦି ମୋର ସାମ୍ନାରେ ଦେଖା ହୁଅନ୍ତା ମୁଁ କହିଦିଅନ୍ତି, କିନ୍ତୁ ଏବେ ତ ଫୋନରେ।
ଆରେ ମୁଁ ସାମ୍ନାରେ ହିଁ ଅଛି।
ସାମ୍ନାରେ ହିଁ ଅଛନ୍ତି, କହୁନାହାନ୍ତି କ'ଣ ସେ ଥଟ୍ଟା ମଜା କରନ୍ତି?
ନାଇଁ, ସେଇଟା ତ ଟିଭି ସ୍କ୍ରିନରେ, ଏଇଟା ଆଦୌ ସାମ୍ନାରେ ନୁହେଁ।
ଆଚ୍ଛା।
ଆରେ ମୁଁ ମଜା ମାନେ
ଆଚ୍ଛା,
ନନା, ଏତେ ମିଛ ବି ଠିକ ଆଦୌ ନୁହେଁ।
ହଁ। କାହିଁକି କ'ଣ ମୁଁ ମିଛ ତ କହିନି। ମୁଁ କହିଲି ତାଙ୍କ ନିଜର ନାହାନ୍ତି, ସେ ମାଉସୀଙ୍କ ଝିଅ, ସେ ମୋ ଶାଳୀ ଅଛି, ଏ କଥା ତ କହିଛି।
ମିଛ। ଆଚ୍ଛା, ଆଉ ନିଜ ଶାଳୀ ନାହାନ୍ତି, ମାଉସୀଙ୍କ ଝିଅ ନାଇଁ? ହଉ ହଉ।
ସେଟା ମୁଁ କ'ଣ କହିବି ଆଉ?
ଆରେ ହେଇ,
ଆରେ ସତଟା ସବୁବେଳେ ସତ, ମାନେ ନାଇଁ, ସେଇଟା
ମୁଁ ନାନୀଙ୍କୁ କହିବି ତ?
ଏଇ ଦେଖିଲେ ଝଗଡ଼ା ଆମ ଭିତରେ ଆଜି ହେଲା, ଆଉ ଝଗଡ଼ା ଆଜି ଘରେ ଚାଲିବ।
କହୁଛି, ଏବେ ନାନୀଙ୍କୁ ଫୋନ କରି କହୁଛି।
ଯାହା ଝଗଡ଼ା ହେଲା ମୁଁ ଆଉ କ'ଣ କରିବି?
ନାଇଁ, ନାନୀ ବି ଦେଖୁଛନ୍ତି ସେପଟେ ଟିଭିରେ,
ସିଏ ବି ଦେଖୁଛି, ସିଏ ବି ଦେଖୁଛି ସେପଟେ।
ସିଏ ବି ଟିଭିରେ ଦେଖୁଛନ୍ତି।
ଏମିତି ବି ଲୋକ ପୁଣି ଚେଞ୍ଜ ହେଇଯାଆନ୍ତି।
ଚେଞ୍ଜ କାହିଁକି? ମୁଁ ତ ଚେଞ୍ଜ ଜମା ହେଇନି।
ମାନେ କେତେବେଳେ ଆପଣଙ୍କୁ ପ୍ରପୋଜ କରିଛନ୍ତି
ନାଇଁ, ବଡ ସ୍କ୍ରିନ କୁ ଆସି ଯାଇଛ ନା, ସେଥିଲାଗି।
ଯା ତେରିକା,
ମାନିନୀ ମ୍ୟାଡାମ? କେତେବେଳେ ଆପଣଙ୍କୁ ଗୋପାଳ ଭାଇ ପ୍ରପୋଜ କରିଛନ୍ତି, ଫ୍ଲର୍ଟ କରିଛନ୍ତି?
ହେ ଭଗବାନ, ଏତେ
ନାଇଁ, ଏତେ ଦୂର ଯାଇନି କଥା।
ଆଚ୍ଛା
ଏ ଶାଳୀ ଭିଣେଇରେ ତ ଥଟ୍ଟା ମଜା ଚାଲେ।
ତୁମ
ଆଚ୍ଛା।
ହଁ,
ଆଉ ମୁଁ ବି ତାଙ୍କ ସହିତ କଟକ ଭୁବନେଶ୍ୱର ଯାଏ ବି ବାଇକରେ ଯାଇଛି ବୁଲିବାକୁ, ସେ କଥା ବି ସେ ଭୁଲି ଯାଇଛନ୍ତି।
ହଁ, ନା ଭୁଲିନି।
ଏ ହେ,
ଆରେ ସେଇଟା
ଏରେ ଆଜି ଭଲ।
ମାନେ ବାଇକରେ କୁଆଡେ? ନଈ ପଠା ଆଡେ?
ନାଇଁ, ଭୁବନେଶ୍ୱର।
ନାଇଁ, ମୁଁ ଆମ ଗାଁକୁ ସେ ଯାଇଥିଲେ,
ହଁ, ଭୁବନେଶ୍ୱର ତ।
ହଁ,
ମତେ କହିଲେ ଚାଲ ଯିବା ଭୁବନେଶ୍ୱର ଯିବା, କାମ ଅଛି।
ହଁ
ଆଚ୍ଛା।
ମୁଁ ମା କହିଲି ମା ନନା ଡାକୁଛନ୍ତି, ମା ସେଠୁ କହିଲା ହଁ ଠିକ ଅଛି, ନନାଙ୍କ ସହିତ ଯାଅ।
ହଁ,
ଓହୋ, ହଁ,
ଗଲି ବୁଲିକି ପୁରା ଗୋଟାଏ ଦିନ ଚାଟ୍ ଫାଟ୍ ଖାଇ ଭେଜ ଚକୋଲେଟ୍ ସବୁ ଖାଇବାକୁ ଦେଲେ ମତେ, ଆଉ ଖାଇ ପିଇକି ବୁଲିକି ପୁରା ସନ୍ଧ୍ୟା ବେଳକୁ ଫେରିଲୁ ଘରକୁ।
ବୁଲିକି ଆସ। ହଁ,
ଓହୋ।
ଆଉ ନନା ସେଦିନ ଆମ ଘରେ 2 ଦିନ ରହିଲେ, ରହିକି ତାପରେ ଫେରିଲେ ଗାଁକୁ।
ହୁଁ,
ଆଚ୍ଛା, ଏଇଟା ନାନୀ ଜାଣିଥିଲେ ନା ଏଇଟା ନାନୀ ଜାଣିନଥିଲେ?
ହଁ,
ହଁ, ସିଓର, ସମସ୍ତେ ଜାଣିଥିଲେ।
ଦେଖିଲା ବେଳକୁ କଣ ନା ମୋର କେହି ଶାଳୀ ନାହାନ୍ତି, ମୁଁ କାହା ସହ ଥଟ୍ଟା ମଜା।
କିଏ କହିଲା ଶାଳୀ ନାହାନ୍ତି? ମୁଁ କହିନି। ନାଇଁ, ସେ ସେମିତି କହିପାରିବନି କୋଉଠି ତମେ।
ମୁଁ ଯେତେବେଳେ
ନାଇଁ, ଏଇଟା କେବେ କିନ୍ତୁ
ଆପଣ ବୁଝିବେ। ଆଉ
ମାଉସୀ ଘରକୁ ଯାଏ ସେଠି ବି ବହୁତ ମାନେ ଆମେ ମଜା କରୁ।
ଗୋଟେ ଠିକ୍ କରୁନାହାନ୍ତି। ମୁଁ ଗୋଟେ ଆମ ଘରେ ଝଗଡ଼ା ଲଗେଇ ଦେଉଛନ୍ତି।
ବିଲକୁଲ, ଏମିତି ମଜା କରିବା ଦରକାର।
ଏକା ମୁଁ ବି ନୁହେଁ, ମୋର ଆଉ ଜଣେ ବି ମାଉସୀ ଝିଅ ଅଛି, ସେ ବି ଯାଏ।
ହୁଁ ହୁଁ ଆଚ୍ଛା,
ହଁ।
ସୋ ଏଇ ଥଟ୍ଟା ମଜାରେ ହିଁ ତ ଜୀବନଟା ଆଗକୁ ବଢେ। ଏଇଟା ହିଁ ମୋମେଣ୍ଟ ଯୋଉଟା କି ଆମକୁ ଟିକେ ବଞ୍ଚେଇ ରଖିଥାଏ।
ବିଲକୁଲ। Thank you Manini ମ୍ୟାଡାମ, ଆପଣ ଫୋନ କରିଥିଲେ ଏବଂ କିଛି ଖୁଲାସା କଲେ ଆପଣ ବାଇକରେ ଭିଣେଇ ସହିତ ବୁଲିଛନ୍ତି ବୋଲି।
ଏମିତି ଥଟ୍ଟା ମଜା ହଉଥାଉ। ଧନ୍ୟବାଦ।
ହଁ, ଯାଇଛି।
Thank you.
ପାରାଦୀପରୁ କଲ୍ କରିଛନ୍ତି।
ହ୍ୟାଲୋ,
ହ୍ୟାଲୋ।
Hello,
ନିର୍ଦ୍ଦେଶକ ସୁଶାନ୍ତ ରାଉତ ଅଛନ୍ତି ଆମ ସହିତ ଟେଲିଫୋନରେ।
ଆଜ୍ଞା ଆଜ୍ଞା
Good morning sir.
hello,
ଆଜ୍ଞା ଆଜ୍ଞା Sir, ନମସ୍କାର।
Hello, good morning.
good morning, good morning.
ଆଜ୍ଞା,
ଆଜ୍ଞା ସୁଶାନ୍ତ ଭାଇ, ମୋ ଚେହେରା ଉପରେ ନଜର ପକାନ୍ତୁ କେତେବେଳେ ଟିକେ।
ସୁଶାନ୍ତ ଭାଇ, ସୁଶାନ୍ତ ଭାଇ ନମସ୍କାର। ଏଇଠି ମୁଣ୍ଡିଆ ମାରୁଛି,
ନମସ୍କାର,
ଏମିତି
ଏଇଠି ମୁଣ୍ଡିଆ ମାରୁଛି।
ନମସ୍କାର।
ନିର୍ଦ୍ଦେଶକରେ ଏମିତି ହସ ଦେଇ ଦଉଛନ୍ତି, ବାସ୍ ମତେ କେହି ଆକ୍ଟିଂ ଦଉନାହାନ୍ତି। କଥା ହେଇଯାନ୍ତୁ ଗୋପାଳ ସହିତ।
ଗୋପାଳ କୁମାର, ମୁଁ ନ୍ୟୁଜ୍ 7ରେ ଦେଖିକି ଖୁସି ଲାଗିଲା ଏଜ୍ ଏ ଲାଇଭ୍ ପ୍ରୋଗ୍ରାମରେ।
ଆଜ୍ଞା।
ନା, ଆଉ ଗୋଟେ କଥା ଜାଣିଛନ୍ତି? ଆଉ ଗୋଟେ କଥା, ଏଇ ଯୋଉ ସୁଶାନ୍ତ ଭାଇ ନୁହଁ, ମାନେ ସିଏ ମୋ ଭିଣେଇ।
ଆଚ୍ଛା, ଓ ଏଠି ଆପଣ ଶଳା।
ହଁ, ମୁଁ ଶଳା। ମାନେ ଦିଦି ମୋତେ ବହୁତ ଭଲ ପାଏ। ତାଙ୍କର ଗୋଟେ ସିରିଏଲ କୌଶଲ୍ୟା, ମୋତେ ଗୋଟେ ବଢ଼ିଆ କ୍ୟାରେକ୍ଟର ଦେଇଥିଲେ, ଜବରଦସ୍ତ କ୍ୟାରେକ୍ଟର, ଏବେ ବି
ଓକେ। ହୁଁ ହୁଁ ଆଚ୍ଛା,
ଆଉ ଶଳାକୁ ଯଦି ନ ଦେବେ ତାହେଲେ ତ ଘରେ ପଶିପାରିବେନି ନା,
ମନେ ଅଛି ମୋର। ନା, ମୁଁ ଶଳା ବୋଲି ପରିଚୟ ଦିଏନି,
ଘରେ ଖାଇବାକୁ ମିଳିବନି।
ଘରେ ଖାଇବାକୁ ମିଳିବନି।
ଆଜି ସମସ୍ତଙ୍କ ଆଗରେ କହୁଛି ସେ ମୋ ଭିଣେଇ।
ନାଇଁ, ଗୋଟେ ବଡ଼ ନ୍ୟୁଜ୍ ଚ୍ୟାନେଲରେ ଦେଖିକି ବହୁତ ଖୁସି ଲାଗିଲା ଗୋପାଳ ଆକ୍ଚୁଆଲି।
ଆଜ୍ଞା ଭାଇ।
ସାର୍, ଆଉ କ'ଣ ଭଲ ପାଇବା ଦେବେ? ଆଉ କ'ଣ କେତେବେଳେ କ'ଣ ମନମାଳିନ୍ୟ ହେଇଛି?
ଭଲ ପାଇବା ନୁହେଁ, ତାଙ୍କ ହାତ ସବୁବେଳେ ମୋ ମୁଣ୍ଡ ଉପରେ ଅଛି। ଆଜି ମୁଁ ଏଇଠି ଅଛି।
ମୁଁ ପଚାରିବାର ଅଛି ଯେ କେବେ ସିନେମା ଲାଇନରେ ଆସିଲ, କିଏ ତୁମକୁ ଆଣିଥିଲା?
ଆଜ୍ଞା। ହଁ, ସିରିଏଲ କଥା ତ କହିଥିଲେ, ସିନେମାରେ କିଏ ଆଣିଥିଲେ ଏବଂ କୋଉ ସିନେମା ଜରିଆରେ ଆସିଥିଲେ?
ସିନେମାର କଥା
ସିନେମା ପ୍ରଥମେ କରିଥିଲି ମୁଁ ମା ଯାହାର ସାହା, ଗୋଟେ ସିନେମା ହେଇଥିଲା, ଯେଉଁଟାକି ଆମ ଆନନ୍ଦପୁର ଯେଉଁ ପ୍ରଡ୍ୟୁସର ରାଇଟର ଥିଲେ ବୁଡ଼ୁ ପଟ୍ଟନାୟକ, ସେଇଟା ମୋ ପ୍ରଥମ ସିନେମା, ଯେଉଁଟାକି ଆନନ୍ଦପୁରରେ କିଛିଟା ସୁଟିଂ ହେଇଥିଲା। ମୀର ଦାସ ସେତେବେଳେ ସେ ଆକ୍ଟିଂ, ସେଠାରେ ହିରୋ ଭୂମିକାରେ ଆକ୍ଟିଂ କରିଥିଲେ। ସେଇଠି ମୁଁ ଗୋଟେ ଛୋଟିଆ ଅଭିନୟ, ସେଇଠୁ ମୁଁ ସେଇଟା ମୁଁ ଫିଲ୍ମରେ ଏଣ୍ଟ୍ରି କରିଥିଲି।
ଫିଲ୍ମରେ ଏଣ୍ଟ୍ରି କରିଥିଲେ।
ଓକେ। ଆଣ୍ଡ
କିନ୍ତୁ ଯୋଉଠି ସିରିଏଲରେ ମେଜର ରୋଲ୍ ଟିକେ କରୁଥିଲେ, ସେଇଠି ସିରିଏଲ ଦେଖିଲା ବେଳକୁ ଟିକେ କମ୍ ରୋଲ୍, ସିନେମାରେ ସାଇଡ୍।
ମୁଁ କିଛି ଆଜ୍ଞା ବୁଝିନି ଛୋଟ ବଡ଼, ମୁଁ ଗୋଟେ ସିନ୍ ହେଲେ ମୁଁ ଯିବି କରିବା ପାଇଁ, ଗୋଟେ ମାସ ଆକ୍ଟିଂ କରିବାର ଅଛି।
ଆକ୍ଟିଂ କରିବାର ଅଛି ବାସ୍।
ମୁଁ ଆଜ୍ଞା ଡେଲି ସକାଳୁ କିଏ ମୋତେ ଗୋଟେ ଫୋନ୍ କରି ପାଉଡ଼ର ବୋଳି ପକାଉ, ମୁଁ ସେଇଟା ଚାହେଁ, ଆଉ କିଛି ମୋ ଦରକାର ନାହିଁ ମୋର।
ବାସ୍ ସେମିତି।
ଭାଉଜ ତ ଭଲ ରୋଷେଇ କରନ୍ତି ନା?
ବଢ଼ିଆ ରୋଷେଇ କରେ। ଓଫ,
ଭାଉଜ ଯଦି ଭଲ ରୋଷେଇ କରନ୍ତି, ଘରୁ ଏତେ ଶୀଘ୍ର ବିଦା ହେବା ପାଇଁ କାହିଁ ଚିନ୍ତା କରନ୍ତି?
ନାଇଁ, ମୁଁ ଖାଇବା ନେଇକି ଯାଇ, ଜାଣିଛନ୍ତି ନା, ଲଞ୍ଚଟା ପୁରା ସକାଳ 8ଟା ସୁଦ୍ଧା ରେଡ଼ି।
ଆଚ୍ଛା, ଭାଉଜ କିଛି କିଛି ହୁଅନ୍ତି କି?
ନାଇଁ, କେବେ ବି ହୁଏନି। ଏଇଥିପାଇଁ ସିଏ ସବୁବେଳେ କୁହେ ଯେ, ମୁଁ ତ କୁହନ୍ତି ବୋଲି କହିପାରିବିନି, କାରଣ ଛୋଟବେଳୁ ମୁଁ ତାକୁ କରିଛି ତ ଗୋଟେ ମୂଳରୁ,
ତୁ ତା କରିଛନ୍ତି।
ତୁ ତା
ସେ ତ
ଆଉ ଯାହା ବି ହଉ, ମୋ ସ୍ତ୍ରୀ ନା, ମୋ ନିଜ ସ୍ତ୍ରୀ, ଭାରି ଭଲ ପାଏ ମୋତେ।
କରିବା ଦରକାର, ହଁ, ନିଜ ସ୍ତ୍ରୀ ତ।
ମାନେ ସକାଳ 8ଟା ବେଳକୁ ରୋଷେଇ ରେଡ଼ି, ମାନେ ଅଲରେଡ଼ି ଲଞ୍ଚ ପାଇଁ ମୋ ପାଇଁ ଟିଫିନରେ ରେଡ଼ି କରି ମୋ ଗାଡ଼ି ଆଗରେ ଅଲରେଡ଼ି କାର୍ ଆଗରେ ଥୁଆ ହେଇଯାଇଥିବ ଟିଫିନ୍ ବକ୍ସ, ଏଇଟା ଲଞ୍ଚରେ ତୁମେ ଖାଇବ।
ଆଜ୍ଞା, ବାବା। ଏବଂ ଆଜି ଆମେ କଥା ହେଉଛନ୍ତି ଅଭିନେତା ଗୋପାଳ ଶର୍ମାଙ୍କ ସହିତ, ଗୋପାଳ କୃଷ୍ଣ ନାଥ ଶର୍ମାଙ୍କ ସହିତ।
କୃଷ୍ଣନାଥ ଶର୍ମା।
ଆମେ ପୁରା ନାଁ ନେବା ପାଇଁ ଚାହୁଁଛୁ, ଉର୍ଫ ଟୁନା ଭାଇନାଙ୍କ ସହିତ, ଟୁନି ଭାଇନାଙ୍କ ସହିତ। ଏତେ ଗୁଡ଼ିଏ ନାଁରେ ସେ ପରିଚିତ ଏବଂ ବହୁତ ଗୁଡ଼ିଏ ଚରିତ୍ରରେ ଆପଣଙ୍କୁ ଦେଖିଛନ୍ତି।
ସବୁ
ଗୋପାଳ ଶର୍ମା ବହୁତ ଗୁଡ଼ିଏ ଚରିତ୍ର କରିଛନ୍ତି ଏବଂ ବହୁତ ଗୁଡ଼ିଏ ଚରିତ୍ର ଭିତରେ ନିଜକୁ ପାଇଛନ୍ତି, ହଜିଛନ୍ତି, ଅଭିନୟ କରିଛନ୍ତି।
ହଁ
ତଥାପି ଗୋପାଳ ଶର୍ମା ଦର୍ଶକଙ୍କ ଭିତରେ ଏବେ ବି କୋଉଠି ନା କୋଉଠି ନିଜର ପ୍ରାଦୁର୍ଭାବ ଖୋଜୁଛନ୍ତି। ଦର୍ଶକ ଗୋପାଳ ଶର୍ମାକୁ ଯେତେବେଳେ
ସେଇଭଳିଆ ଗୋଟେ ନେମ୍ ଫେମ୍, ଆପଣ ଯେତିକି କାମ କରିଛନ୍ତି, ସେଇଭଳିଆ ନେମ୍ ଫେମ୍ କୋଉଠି ଗୋଟେ ପାଇପାରିନାହାନ୍ତି।
ଯୋଉଟା ପାଇଥିଲେ ସେଟା କୁଆଡ଼େ ସରିଗଲାଣି। ଏବେ ଅନେକ ଗୁଡ଼ିଏ ସିରିଏଲ କଲା ପରେ ବି ଲୋକ ଟିକେ କନଫ୍ୟୁଜ, କ'ଣ ପାଇଁ ସେ ବିଷୟରେ କେବେ ଚିନ୍ତା କରିଛନ୍ତି?
ହଁ, କନଫ୍ୟୁଜ୍। ହଁ, ନା, ଚିନ୍ତା ତ ମୁଁ ସବୁବେଳେ କରେ, କାରଣ ରାତିରେ ଯେତେବେଳେ ମେକଅପ୍ ଅଛି ଘରେ ଶୁଏ, ମୁଁ ଚିନ୍ତା କରେ କାଲି ମୋ ପାଇଁ ଗୋଟେ ନୂଆ ସକାଳ ଆସୁ, ଗୋଟେ ନୂଆ ରୂପରେ ମୁଁ ଲୋକଙ୍କ ସାମ୍ନାକୁ ଯାଏ, ସବୁବେଳେ ମୁଁ ସେତିକି ଭାବେ। ହୁଏତ ମୋତେ ହଁ ମୋ ଜୀବନରେ ଗୋଟେ ଭଲ ଟର୍ଣ୍ଣିଂ ପଏଣ୍ଟ ତ ସ୍ୱାଭିମାନ ଥିଲା, ତାପରେ ଗୋଟେ ଭଲ କ୍ୟାରେକ୍ଟର ପାଇଥିଲି ମୋ ଜୀବନରେ ଶଙ୍ଖା ସିନ୍ଦୁର।
ଆଜ୍ଞା,
ମାନେ ସମସ୍ତେ ମୋତେ ଅରୁଣ ରଥ ନାଁରେ ଆଜି ପର୍ଯ୍ୟନ୍ତ ପରିଚିତ। ସମସ୍ତେ ସେଇ ଆଜୀବନ ଲୋକ ଦେଖିଲେ ବି ହେ ହେ ଅରୁଣ ରଥ ଯାଉଛି, ସେ ଯେଉଁ ଏବେ ବି ଲୋକ କୁହନ୍ତି ଆରେ ଭାଇ ଗୋପାଳ ଭାଇ, ଆଉ ସେ ଶଙ୍ଖା ସିନ୍ଦୁର ଭଳିଆ ଆଉ କିଛି ସିରିଏଲ୍ ହେବନି, ସେମିତି କ୍ୟାରେକ୍ଟର ପାଇବେନି। ହୁଏତ ମୁଁ ସେ କ୍ୟାରେକ୍ଟର ମୁଁ ମାନେ ମୋ ଭିତରେ ଯେଉଁ କ'ଣ ସେଇଟା କୁହନ୍ତି ସେ
ଜୋଶ ଗୋଟେ ଆଣିଥିଲା।
ସେମିତିଆ ମୁଁ ଗୋଟେ କ୍ୟାରେକ୍ଟର ଆଜି ପର୍ଯ୍ୟନ୍ତ ପାଇପାରିନି, ମାନେ ପାଇପାରିନି ବୋଲି ହୁଏତ ହଁ ଏମିତି କଥା ଆଉ।
ଇନ୍ ସର୍ଚ୍ଚରେ ଏବେ ବି ଅଛନ୍ତି। ଆଜ୍ଞା,
ଆଚ୍ଛା, ଗୋପାଳ, ହଁ, Good morning.
ଗୋପାଳ ଭାଇଙ୍କୁ ଗୋପାଳ ଫୋନ କରିଛନ୍ତି ଧାମନଗରରୁ। Good morning. Hello,
ହଁ ଭାଇ, ଭାଇ ନମସ୍କାର।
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 ଆଉ ମୁଁ ତ ଆପଣଙ୍କର ବହୁତ ସିରିଏଲ ଦେଖିଛି, ବହୁତ ବଢିଆ ଲାଗେ।
ଆଜ୍ଞା ଆଜ୍ଞା ଆଜ୍ଞା, thank you.
କୋଉ କ୍ୟାରେକ୍ଟର ମନେ ରଖିଛନ୍ତି ଏତେ ଭିତରୁ?
ହଁ, କେଉଁ କ୍ୟାରେକ୍ଟର?
ମୁଁ ତ ଆମେ ରହେ ମୁଁ ମୋ ବେଙ୍ଗଲୋରରେ,
ଆଜ୍ଞା।
ଆଚ୍ଛା,
ତଥାପି ଯେବେ ବି ଘରକୁ ଆସେ ଆପଣଙ୍କ ସିରିଏଲ ଚାଲିଥାଏ ମୁଁ ଦେଖେ, ବହୁତ ଭଲ ଲାଗେ।
ହୁଁ ହୁଁ
ବାଙ୍ଗାଲୋରରେ ବି ସିରିଏଲ ଦେଖିପାରିବେ ଭାଇ।
ହଁ, ମୁଁ ସେଠୁ ଦେଖେ, ନେଟରେ ଦେଖେ, ଆଉ ବହୁତ ବଢିଆ ଲାଗେ।
ଦେଖିପାରିବେ।
ଆଜ୍ଞା ଆଜ୍ଞା,
ଆଜ୍ଞା,
ଧନ୍ୟବାଦ।
ଧନ୍ୟବାଦ ଧନ୍ୟବାଦ।
ଆଉ ମୁଁ ଏଇ ବର୍ତ୍ତମାନ ମୋବାଇଲ ଚଲାଉଥିଲି, ଦେଖିଲି ଗୋପାଳ ଭାଇ ଆସିଛନ୍ତି, ତ ସେ ମୁଁ କହିଲି ଟିକେ ତାଙ୍କ ସହିତ କଥା ହେଇଯିବା।
ହଁ ଆଜ୍ଞା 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 ଆଜ୍ଞା।
ବହୁତ ବଢ଼ିଆ,
ଚାଲନ୍ତୁ, ବହୁତ ଧନ୍ୟବାଦ।
ବହୁତ
ଆଉ ଭାଇ, ଇଏ ଆଗକୁ କିଛି ଆପଣଙ୍କର ଫିଲ୍ମ କିଛି ଆସୁଛି ନା କଣ?
ଏବେ ଜାନୁଆରୀରେ ରିଲିଜ୍ ହେବ ଦିଲ୍ ମୋର ମାନେ ନା ଗୋଟେ ସିନେମା।
ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ହିରୋରୁ ବଡ଼ ଭାଇ, ବଡ଼ ଭାଇରୁ ବାପା, ସବୁ ଚରିତ୍ରରେ ଆପଣ ଅଭିନୟ କରିସାରିଲେଣି।
ବାପା, ମାମୁଁ, ଚାକର।
ମାମୁଁ, ତେବେ ଆଉ କୋଉ ଚରିତ୍ରଟା କରିବା ପାଇଁ ଆହୁରି ଇଚ୍ଛା ଅଛି?
କୋଉ ଚରିତ୍ର ବାକି ରହିଯାଇଛି?
ମାନେ ମତେ ଏଇ ଗୋଟେ କ୍ୟାରେକ୍ଟର ମିଳନ୍ତା, ମୁଁ ଗୋଟେ ଫୁଟେଇ କରନ୍ତି,
ମାନେ ଭାରି ଇଚ୍ଛା ଥିଲା ଗୋଟେ ଯେଉଁ କିନ୍ନର ଯେଉଁ କ୍ୟାରେକ୍ଟର କରିବା ପାଇଁ, ସେଇଟା ମୋତେ
ଆଜ୍ଞା, ମାନେ ଟୁନା ଚରିତ୍ରଟି,
ହଁ, ସେଇ ଯେଉଁ
ଯୋଉଟା ଅରିଜିନାଲି କରି କରି ଆସିଥିଲେ।
କଲେଜର ଟୁନା
ଏତେ ଦିନ ଯେଉଁ ଚରିତ୍ରକୁ ମୁଁ ମାନେ ପୁଅଟେ ହେଇକି ଝିଅ ହେଇକି ଯେଉଁ ଲିଭେଇ ଆସିଥିଲି, କେତେ ଲୋକ ତାଳି ମାରିଛନ୍ତି, କେତେ ଭଲ ପାଇବା ଦେଇଛନ୍ତି, ତା ଭିତରେ କେତେ ପିଲାମାନେ
ନିଜ ଭିତରେ ରଖିଥିଲେ।
କେତେ
ଭଲ ପାଇ ଯାଇଛନ୍ତି, ଆରେ
ଆଚ୍ଛା,
ପରସିଆ କହୁଥିଲି।
ଏଇ ବଢ଼ିଆ ଝିଅଟେ ତ କେଉଁଠୁ ଆଗକୁ ଆଣିଛ, ସକାଳୁ ଦେଖିଲା ବେଳକୁ ଟୋକାଟେ ବି ଏଇଟା ଝିଅ ନୁହଁ।
ଏମିତି କେତେ ଫଟୋ ବି ଉଠେଇ ଦେଇଥିବେ ମ୍ୟାଡାମ, ଗୋଟେ ଫଟୋ ଉଠେଇ
ସେତେବେଳେ
ହଁ, ଉଠାଇଛି।
ଦେଇଥିବେ।
ମୋବାଇଲ ଯୁଗ ନଥିଲା ନା ଏତେ ଫଟୋ।
ସେତେବେଳେ ମୋବାଇଲ ନଥିଲା।
ନାଇଁ, ଫଟୋ ବି।
ହଁ, ଫଟୋ ଉଠାଇଛି, ବହୁତ ଫଟୋ ଉଠାଇଛି।
ହଁ,
ଆଉ ସେଇଠୁ ଗୋଟେ ଚରିତ୍ରରେ ମୋତେ ମିଳିଯାଇଥିଲା। ବର୍ତ୍ତମାନ ଗୋଟେ ସିରିଏଲ୍ ଚାଲିଛି ଆମର, ସରି ଭୁଲିଗଲି ନାଁଟା, ଗୋଟେ ସେଇ କିନ୍ନର କ୍ୟାରେକ୍ଟର ମିଳିଥିଲା, କଲି ଭଲ, ମାନେ ଭଲ ଲାଗିଥିଲା ସେଇଟା। ହୁଏତ ଆଗକୁ ଗୋଟେ ମିଳିଲେ ଭାବୁଛି ଆଉ ଟିକେ ଭଲସେ ମୁଁ କରିପାରନ୍ତି, କାରଣ ସେ ଭିତରେ ସେଇଟା ରହିଯାଇଛି, ମାନେ ଗୋଟେ ଯେଉଁ ଇନର୍ ଜିନିଷ କେମିତି ମୁଁ ତାକୁ ଭଲସେ କରିପାରିବି। ସେତେବେଳେ ଯଦି ଭଲ କରିପାରିଥିଲି, ଏଇଟା କାହିଁ ନ କରିପାରିବି?
ବିଲକୁଲ ବିଲକୁଲ।
ନିଶ୍ଚୟ ନିଶ୍ଚୟ।
ହଁ ହଁ
ଆଚ୍ଛା, ଏତେ ସବୁ କରିବା ଭିତରେ ଖାଇବା ରୋଷେଇ ଭଲ କରିପାରନ୍ତି? ମାନେ ଭାଉଜ ସିନା 8ଟା ଭିତରେ ରେଡି କରି ଦେଇ ଦଉଛନ୍ତି, କୋଉଦିନ ଆପଣ କରିକି ଦେଇ ଦେଇଥିବେ, ସିଏ ଆସିଲା ବେଳକୁ ଆପଣ କ'ଣ ଗୋଟେ ଚା କଫି ରୋଷେଇ
ହଁ, ରୋଷେଇ ନାଇଁ, ସିଏ ଯେଉଁଦିନ ନଥାଏ, ମାନେ ନଥାଏ ମାନେ ଇନ୍ the sense ଧର କେଉଁ କାମରେ ଯାଇଛି କି କେଉଁଠିକି ଯାଇଛି, ଭଲ ମନ୍ଦ କରିଛି, ଆମେ ବାପ ପୁଅ ମାନେ ଦୁଇ ଜଣ ମିଶିକି ଆମେ ରୋଷେଇ କରିଦେଉ।
ଆପଣ ଗୋଟିଏ ପୁଅ?
ଗୋଟେ ପୁଅ।
ଆଚ୍ଛା, ସେ କଲେଜରେ ପଢ଼ିଲେଣି। ତାଙ୍କ ଭିତରେ ଆକ୍ଟିଂର କିଛି ଜୋସ୍ ଦେଖିଛନ୍ତି?
ହଁ, କଲେଜରେ ପଢ଼ିଲା। ଏ ଶୁଣନ୍ତୁ ଶୁଣନ୍ତୁ, ଆଉ ଗୋଟେ ବଡ଼ କଥା, ସବୁବେଳେ ତା ମା ମୋତେ କୁହେ, ମାନେ ସୀତୁ ମୋ ସ୍ତ୍ରୀ ସବୁବେଳେ କୁହେ, ଏ ତମେ ଏମିତି କ'ଣ ହେଉଛ, ତମ ପୁଅ ପୁରା କଲେଜ ଗଲାଣି।
ହଁ।
ମୁଁ ପୁରା ଚମକି, ଆରେ ମୁଁ ବୁଢ଼ା ହେଇଗଲି ନା କ'ଣ, ମାନେ ମନେ ପକେଇଦିଏ ତମେ କଲେଜ ଗଲାଣି।
ତାଙ୍କ ଭିତରେ ଆକ୍ଟିଂର ଜୋସ୍?
ହଁ, ସେ ମାନେ ପ୍ରତ୍ୟେକ ମଣିଷ ଭିତରେ କେଉଁଠି ନା କେଉଁଠି
ଛୋଟିଆ ଆକ୍ଟରଟା ଥାଏ।
କଳା ଥାଏ, ବଟ୍ ଆପଣଙ୍କ ଭଳିଆ ଯେମିତି ଗୋଟେ ମାନେ ଥିଲା ମୁଁ କରିବି ଆକ୍ଟିଂ ହିଁ।
ନାଇଁ, ତା ନାଇଁ ନାଇଁ, ସେମିତି ସେ ଭାବିନି, କିନ୍ତୁ ସେ କରିଛି। DD1ରେ ଗୋଟେ ସିରିଏଲ୍ କରିଥିଲୁ ଆମେ, ରୂପା ଜହ୍ନ, ସେ ଗୋଟେ ଛୋଟିଆ କ୍ୟାରେକ୍ଟରଟେ କରିଥିଲା। ତାର ମନ ଭିତରେ ଟିକେ ଇଚ୍ଛା ଥିଲା ମୁଁ ଟିକେ କେମିତି କ୍ୟାମେରା, କେମିତି ଡାଇଲଗ୍ କୁହନ୍ତି, କେମିତି ଭଲସେ ବଢ଼ିଆ କଲା। ମୁଁ ତାକୁ କହିଲି, ଆରେ ତମେ କରୁନ। ତମେ ଚାହିଁଲା, କଲା, ଓହୋ ଏଇଠି ବସିଛି ବୋଲି ତମେ କରୁନ ବୋଲି କହିଦେଉଛି କି, ମାନେ ତୁ କର। ଆରେ ନା, ମୁଁ ଦରକାର ନାହିଁ, ମୁଁ ସେ ତମେ ଠିକ୍ ଅଛି, ତମେ।
ଖାଲି ସମୟରେ କ'ଣ କରିବା ପାଇଁ ଭଲ ପାଆନ୍ତି?
ଶୋଇପଡ଼େ, କିଛି ନାହିଁ, ଖାଇବି ଶୋଇବି।
ଖଟିରେ ଝଗଡ଼ା କରିଛନ୍ତି କେବେ?
ହଁ, ହେଇଛି କେତେଥର, ଥରେ ମାନେ ବେଶୀ ତ ହେଇନି, ଥରେ ଦୁଇଥର ହେଇଛି ମ୍ୟାକ୍ସିମମ୍, ମାନେ 25 ବର୍ଷ ଭିତରେ ବୋଧେ ଦୁଇଥର ଖଣ୍ଡେ ମୋର ମନେ ଅଛି ହେଇଛି।
କେବଳ ପରିବା ଆଣିବା ପାଇଁ ଯାଇ କେବେ ଭୁଲି ଯାଇଛନ୍ତି?
25 ବର୍ଷ
ବହୁତ ଥର ବୁଲିଛି, ମାନେ ଏଇଟା ଆଣ, ଏଇଟା ଆଣ, କ'ଣ ଗୋଟେ ମନେ ରହୁନି, ତମେ ତ ସବୁବେଳେ ଆଉ କୁଆଡ଼େ ତ ମନ ଥିବ, ଆଉ କୁଆଡ଼େ ମାନେ କେଉଁଠି ମନେ ଥିବ,
ସିନେମା। ଆଚ୍ଛା, ଆଉ କୁଆଡ଼େ ମନ ଥିବ ଯେହେତୁ ନାଇଁ ଆକ୍ଟିଂ ଯୋଉ କରୁଥିବେ ନିଶ୍ଚୟ ଝିଅମାନଙ୍କର ମେସେଜ ଆସୁଥିବ, ଟିକେ ହ୍ୱାଟ୍ସଆପରେ କି ଆସୁଥିବ, ଫେସବୁକରେ କିଛି ଆସୁଥିବ, ତ ସେଇ କଥାଟା ପାଇଁ କେବେ ଝଗଡ଼ା ହେଇଛି?
ମୁଁ ସେଇଟା ବୁଝିପାରିନି ଆଜି ପର୍ଯ୍ୟନ୍ତ। ହଁ, ଆସେ। ନା ନା ନା, ସେ ନାଇଁ, ସେମିତି ହୁଏନି, ନାଇଁ।
କେବେ ହେଇନି?
ସେ
ଭାଉଜ ଲୁଚି ଲୁଚି ଆପଣଙ୍କ ମୋବାଇଲ ଚେକ୍ କରନ୍ତି, ଆପଣ କେବେ ଭାଉଜଙ୍କ ମୋବାଇଲ ଚେକ୍ କରିଛନ୍ତି?
ତାର ସେଇ ମୋବାଇଲଟା ନାହିଁ, ଖାଲି କଥା ହବ ସିଏ,
ଜାଣିକି ଦେଇନାହାନ୍ତି? ଆଚ୍ଛା, ମୁଖ୍ୟ ହଉଛି ଇଏ ଜାଣିକି ଦେଇନାହାନ୍ତି
ତାର ସେଇ ଚିପା ଚିପି ମୋବାଇଲଟା ନାହିଁ ତା ପାଖରେ, ସେ ଖାଲି ଡାଇରେକ୍ଟ ହ୍ୟାଲୋ, ହଁ କୁହ, ଫୋନ୍ ଆସିଲେ କଥା ହେଲା, ଫୋନ୍ କରିବ ଆଉ ସେ
ଓକେ।
ମୂଳରୁ।
ମିସ୍ କଲ୍ ସୃଷ୍ଟି ସାରା ସମସ୍ତେ ସେ ମିସ୍ କଲ୍ ଦେଇଥିବ, ତାଙ୍କ ଘରକୁ ମୋ ପାଖକୁ, ସେ ତାର ବୁଝିଯାଇଛି ମିସ୍ କଲ୍ କଲେ ମୋ ପାଖକୁ କଲ୍ଟା ଆସିବ।
ପୁଅକୁ କେବେ ବସେଇକି ପାଠ ପଢେଇଛନ୍ତି, ବାଡ଼େଇଛନ୍ତି?
ହଁ, ପଢ଼ିଛି ଛୋଟବେଳେ ଥରେ ଏଥର ତାଙ୍କୁ ମାରିଛି, ଆରେ ଦୁଃଖ ଲାଗେ। ଏବେ ତ ବଡ଼ ହେଇଗଲାଣି, ତାକୁ ମୁଁ ହାତ ଉଠେଇ ପାରେନି।
ଏବେ ତ ସାଙ୍ଗ, ତ ବାପ ପୁଅ ସାଙ୍ଗ।
ଏବେ ତ ସେ ମୋ ସାଙ୍ଗ, ସେ ମୋଠୁ ଉଚ୍ଚା ହେଇଗଲାଣି
ହୁଁ ହୁଁ।
ବିଲକୁଲ।
ହାଇଟ୍ରେ। ସେ ସବୁବେଳେ କହିବ, ବାବା ଦେଖ ମୁଁ ହାଇଟ୍ ହେଇଗଲିଣି।
ଓକେ,
thank you ଭାଇ, ଏତେ ସମୟ ଏତେ ବଢ଼ିଆ ବଢ଼ିଆ ସବୁ କଥା ହେଲେ ଆମ ସହିତ, ଆଣ୍ଡ ହୋପଫୁଲି ଆପଣଙ୍କ ପୁଅ ଆହୁରି ବଡ଼ ଯାଆନ୍ତୁ, ଆପଣଙ୍କ ଆହୁରି କିଛି ସ୍ୱପ୍ନ ଥିବ ସିଏ ପୂରଣ କରନ୍ତୁ।
ହଁ ହଁ ହଁ,
ବିଲକୁଲ। ବହୁତ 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 ଲମ୍ବା ଇନିଂସ ଖେଳନ୍ତୁ ଆପଣଙ୍କ ଭାଇମାନଙ୍କ ସହିତ, ପରିବାର ସହିତ, ଆପଣଙ୍କ ଫ୍ୟାମିଲି ସହିତ ଆପଣଙ୍କର ଭଲ ଟାଇମ୍ ବିତୁ ଏବଂ ଯେଉଁ ଶରୀର ଅସୁସ୍ଥତା ପାଇଁ ଆପଣ ଟିକେ ରେଷ୍ଟ ନେଉଛନ୍ତି, ରେଷ୍ଟ ନିଅନ୍ତୁ, ପୁଣି ଥରେ କମ୍ ବ୍ୟାକ୍ କରନ୍ତୁ ଏବଂ ଇଣ୍ଡଷ୍ଟ୍ରିରେ ପୁଣି ଚୌକା ଛକା ଲଗାନ୍ତୁ।
ରେଷ୍ଟ ବହୁତ ଜଲ୍ଦି, ମୁଁ ଅଲରେଡ଼ି ଚୁକ୍ତିବଦ୍ଧ ହେଇସାରିଲିଣି, ମୁଁ ବହୁତ ଜଲ୍ଦି ଆସୁଛି ମାନେ ଆପଣମାନଙ୍କ ସାମ୍ନାକୁ ପୁଣି ଥରେ ଗୋଟେ ନୂଆ ରୂପରେ।
ଚୁକ୍ତିବଦ୍ଧ। ବିଲକୁଲ, ନୂଆ ରଙ୍ଗରେ ନୂଆ ରୂପରେ Gopal Sharma. Thank you very much.
Thank you.
ତ ଦୋସ୍ତ, ଆଜି ତ ହେଇଛି ସମୟ ଶେଷ।
ଯିବାକୁ ପଡ଼ିବ, କିନ୍ତୁ ଆଉ କିଏ ନୂଆ ଅତିଥି ଆସିବେ, କ'ଣ ତାଙ୍କର ନୂଆ ନୂଆ କାହାଣୀ, କ'ଣ ତାଙ୍କର କାମ, କ'ଣ ତାଙ୍କର ମସ୍ତି ଜାଣିବା ଠିକ୍ ସକାଳ 8ଟାରେ ସୋମବାରରୁ ଶନିବାର।
ବିଲକୁଲ, ବ୍ରେକଫାଷ୍ଟ ଓଡ଼ିଶା ମାଧ୍ୟମରେ କେମିତି ଲାଗିଲା ହ୍ୱାଟ୍ସଆପ୍ କରିବେ, ମୋ ଫେସବୁକ୍ ପେଜକୁ ଫଲୋ କରନ୍ତୁ, ଫେସବୁକ୍ ପେଜ୍ର ଲିଙ୍କ୍ ମଧ୍ୟ ଦିଆଯାଉଛି। And thank you very much ଆଜି ଯେଉଁମାନେ ପିଙ୍କ ପିନ୍ଧିଛନ୍ତି ଆମ ଭଳିଆ।
Have a good day.
Bye bye.